ବସିବେ।
ଅଧଘଣ୍ଟା।
ହଁ ଆଜ୍ଞା।
ହଁ।
ଅଧଘଣ୍ଟା ଖଣ୍ଡେ। ଆପଣ ତଳେ ବସିଲେ ଆମକୁ ଖରାପ ଲାଗୁଛି।
ମୁଁ ସବୁବେଳେ ଏଇ ପ୍ରାର୍ଥନାରେ ବସେ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ଓଡ଼ିଶାର ତମ ଯେମିତି ସ୍କୁଲ ଆସେ, ସବୁ ସ୍କୁଲକୁ ପ୍ରାୟ ମୁଁ ଯିବା ଆସିବା କରେ, ବୁଝିଲେ? ଇଚ୍ଛା ହୁଏ ତମ ଭଳି ଏଇଭଳିଆ ମୋତେ ଯଦି ସମୟ ମିଳନ୍ତା, ମୁଁ ବି ମଧ୍ୟ ପଢ଼େଇବାକୁ ଆସନ୍ତି, ବୁଝିପାରୁଛ? कोई लौटा जो मुझे देखे दिया। ମୋତେ ଯଦି ସମୟ ମିଳନ୍ତା, ମୁଁ ଆଉ ଥରେ ଇଚ୍ଛା କରନ୍ତି ଏଇଭଳିଆ ୟୁନିଫର୍ମ ପିନ୍ଧି ବସିବା ପାଇଁ, ବୁଝିପାରିଲେ? କାହିଁକି ପଚାରୁନ? ପଚାର, ମୁଁ ରେକର୍ଡ଼ିଂ କରୁଛି, ଯଦି ପଚାରିବ ପଚାରିପାର। ଥରେ ଭାରି ଇଚ୍ଛା ହେଉଛି, ଯିଏ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ସେ ଭାବୁଥିବ ମୋର କେମିତି ନବମ ହେବ, ପରୀକ୍ଷା ଯେମିତି ହେଇଯିବ।
ମୁଁ ଦରକାର।
କିନ୍ତୁ ଗୋଟେ ସମୟ ଆସିକି ପହଞ୍ଚିବ, ଆଉ ତମ ପାଇଁ ସ୍କୁଲ ନଥିବ କି କଲେଜ ନଥିବ, ବୁଝିପାରିଲ? ସ୍କୁଲ ନଥିବ କି କଲେଜ ନଥିବ, ତମେ ଚେଷ୍ଟା କରୁଥିବ ସେତିକି ପଛକୁ ଥରେ ଫେରିବା ପାଇଁ, କିନ୍ତୁ ତମେ ଆଉ ଫେରିପାରିବନି। ଅତୀତ ଅଣହେଉଡ଼ା ପଳେଇ ଯାଇଛି, କିଛି ଫେରିବନି। ଭବିଷ୍ୟତ କ'ଣ ହେବ ତମେ ତା ମୁହଁ ଦେଖିପାରୁନ, କିନ୍ତୁ ବର୍ତ୍ତମାନକୁ ଯଦି ତମେ ଠିକ ୟୁଟିଲାଇଜ ନ କରିବ, ଆଉ ଗୋଟେ କିଛି କରିପାରିବ। ହେଲା, ମୁଁ ଗୋଟେ ଗପରୁ ଆରମ୍ଭ କରୁଛି। ଗପ ଶୁଣିବ? କ'ଣ ପାଠ ଶୁଣିବ ନା ଗପ ଶୁଣିବ? କୁହ। ଯୋଉ ପାଠ କରିବ, ପୃଥିବୀରେ ଯୋଉ ପାଠ ଅଛି, ତମେ ଯାହା କହିବ ମୁଁ କୁହ। ସେଇଥିପାଇଁ କହୁଛି, ଆହୁରି ଆଗକୁ ପଳେଇ ଆସ, ଭଲ ସୁବିଧା। ଗପ ଶୁଣିବ ନା ପାଠ ଶୁଣିବ? ପାଠ ଶୁଣିବ ତ? ସବୁଦିନ ଅପା ମାନେ ଭାରତ ସାରା ଲୋକ ବସିକି କଥାବାର୍ତ୍ତା କହୁଛନ୍ତି। କାଲି ଜଷ୍ଟ ଏଇ ଫୋନ୍ କରୁଥିଲି, ମୋ ଭାଇ ଯାଇକି ପହଞ୍ଚିଲେ, ବୁଝିଲେ? ଜଣେ ଭାଇ ଯାଇକି ଡାକିଲେ। ଆଉ ଯିଏ ଆମର ୟୁଟ୍ୟୁବର କରୁଛନ୍ତି, ସେ କହିଲେ ଘଣ୍ଟାରେ ଇଂଲିଶର ଜଣେ ଗୋଟିଏ ଘଣ୍ଟାରେ 80 ଜଣ ଲୋକ। ତା ଟାଇଟେଲ ଥିଲା "Read and Read and Read". ସେ ବର୍ତ୍ତମାନ ଜଷ୍ଟ ଫୋନ୍ କରୁଥିଲେ, ଭାଇ ଯାଇକି ମୋତେ ଡାକିଲେ। Only way to know Sri Aurobindo is to read and read and read. Shri ଅରବିନ୍ଦକୁ ଜାଣିବାର ଏକମାତ୍ର ଉପାୟ ହେଉଛି ପଢ଼, ପଢ଼, ପଢ଼। ଗୋଟିଏ ଘଣ୍ଟାରେ 80 ଜଣ ଦେଖୁଛନ୍ତି। ତ କୋଉଠି ଦେଖୁଛନ୍ତି? ସାରା ପୃଥିବୀର ଲୋକ ତାକୁ ବସିକି ୟୁଟ୍ୟୁବରେ ରହିଯାଉଛି, ଆମ ହାତରେ କିଛି ନାହିଁ, ସମସ୍ତେ ଦେଖୁଛନ୍ତି। ଯାହା ହଉ, ମୁଁ ଗୋଟେ ଛୋଟିଆ କଥାରୁ ଆରମ୍ଭ କରୁଛି, ତାପରେ ଆମେ ପାଠ ଆଡ଼କୁ ଯିବା, ହେଲା? ଆଚ୍ଛା, ଗପ କଥା ଛାଡ଼ନ୍ତୁ। 2ରେ 3 ମିଶିଲେ କେତେ ହବ? 5 ହବ ନା କ'ଣ? 5ରୁ 1 ଗଲେ କେତେ ହବ? ମୁଁ ପ୍ରଶ୍ନ ପଚାରୁନି, ବୁଝିପାରୁଛ? ପ୍ରଶ୍ନ ପଚାରୁନି, ଡରିବା ଦରକାର ନାହିଁ। ପ୍ରଶ୍ନ ପଚାରୁନି, ଖାଲି ମୁଁ ତମକୁ ଇଣ୍ଟରାକ୍ଟ କରୁଛି ଯେ କେମିତି ଜୀବନଟା ବଦଳି ବଦଳିଯାଏ, ହେଲା? 5, ଆଚ୍ଛା, 1ରେ 4 ମିଶିଲେ କେତେ ହବ? 4ରେ 5ରୁ 1 ଗଲେ କେତେ ହବ? 4 ହବ ନା ନାଇଁ? ସିଓର ତ? ଆଚ୍ଛା, 1ରେ 100 ମିଶିଲେ କେତେ ହବ? 100। 100ରୁ ଯେତେବେଳେ 1 ପଳାଇଯିବ, ତାହେଲେ କ'ଣ ହବ? 99 ହବ ନା ନାଇଁ? ଆଚ୍ଛା, ସେ ସବୁବେଳେ ହୁଏନି, ସବୁବେଳେ ହୁଏନି। ମନେକର ଗୋଟେ ପିଲାକୁ ଯାଇକି ପଚାରିଲି, ମୁଁ କହିଲି, 1ରେ 4 ମିଶିଲେ କେତେ? ନା 4ରେ 1 ମିଶିଲେ କେତେ? 5 ନା ନାଇଁ? ମୁଁ କହିଲି, ଆଚ୍ଛା, ଗୋଟେ କାମ କର, ସେ କହିଲା, ମୁଁ ବୁଝିପାରୁନି, ମୋତେ ଟିକେ ବୁଝେଇ ଦିଅନ୍ତୁ, 4ରେ କେମିତି 1 ମିଶିବ ମୋତେ ବୁଝେଇ ଦିଅନ୍ତୁ। ମୁଁ ତାକୁ କହିଲି, ଚାରି ଖଣ୍ଡ ଇଟା ଏଠି ଅଛି, ତା ସାଙ୍ଗରେ ଗୋଟେ ଇଟା ଯାଇକି ମିଶା, କେତେ ଖଣ୍ଡ ହେଲା? ତମେ କ'ଣ କରିଥାନ୍ତା? ଗଣିଦବ, ଗଣିତ କ'ଣ କହିଥାନ୍ତ? 5 ନା ନାଇଁ? ସେ ପିଲା କହିଲା, ଜମା 5 ହବ ନାହିଁ। ହେଲା, କାହିଁକି ହବନି? ନା, ଇଟା ତ ଏଠି ଥୁଆ ହେଇଛି ଚାରି ଖଣ୍ଡ, ଆଉ ଗୋଟେ ଇଟା ଦେଇଥିଲା, କେହି ତ କାହା ସାଙ୍ଗରେ ମିଶିଲେନି, 5 କେମିତି ହେଲା? ବୁଝିଲ? ଆଉ ଜଣକୁ କହିଲି, 5ରୁ 1 ଗଲେ କେତେ ହବ? କହିଲା, 4 ହବ। ମୁଁ କହିଲି, କେମିତି କଣ କଲା? କହିଲା, 4 ହବନି। ମୁଁ କହିଲି, କେମିତି? ଗୋଟେ ଉଦାହରଣ ଦିଅନ୍ତୁ। ତମ ମା ତମକୁ ପାଞ୍ଚଟା ଚକୋଲେଟ୍ ଦେଇଦେଲେ। କେଇଟା ଚକୋଲେଟ୍ ଦେଇଦେଲେ? ପାଞ୍ଚଟା ଚକୋଲେଟ୍ ଦେଇଦେଲେ। ତମେ ତମ ଭାଇକି ଗୋଟିଏ ଚକୋଲେଟ୍ ଦେଇଦେଲ, କେତେଟା ରହିଲା? ସେ କହିଲା, ନାଇଁ, ସେ 5 ରହିଲା। କହିଲା, କେମିତି? ନା, ମୁଁ ତମ ଭାଇକି ଦେବି। ବୁଝିପାରିଲ ନା? ବସ, ଭଲ ଭଲ କଥା କହିଲି ଶୁଣ। ଅଳ୍ପ ସମୟ ଆସିକି ସେଠି ଏଠି ବେକାର ଶୋଇଥିଲି, ଯାହା ହଉ ଅପା ବହୁତ ତାଙ୍କର ମାନେ ଇଏ ସେ କେମିତି କ'ଣ ଯାଉ ଚିହ୍ନି ପାରିକି ଡାକିଛନ୍ତି, ଟିକେ ଟିକେ ଶୁଣିବା ପାଠ ପରେ। ଆଚ୍ଛା, 100ରେ 1 ମିଶିଲେ କେତେ ହବ? କହିଲା, ଜମା ନାହିଁ ଯେ 1 ରହିବ। କହିଲା, କେମିତି? ନଦୀ ଯାଉଛନ୍ତି ଶହ ଶହ, ମିଶୁଛନ୍ତି କୋଉଠି?
ସମୁଦ୍ର।
ସମୁଦ୍ର। 101 ହଉଛି ନା 1 ରହୁଛି? ଏଇ ତମ ଘର ପାଖରେ ସମୁଦ୍ର, ଏକ ସମୁଦ୍ର ମନ୍ଦିର ସମୁଦ୍ର। ଶହ ଶହ ନଦୀ ଆସିଲେ ଯାଇକି ମିଶିଗଲେ, କେତେଟା ରହିଲା? ସେଇ ବଢୁନି କି କମୁନି, 1 ରହୁଛି। ଆଚ୍ଛା, 100ରୁ 10 ଚାଲିଗଲେ କେତେ ହବ?
90।
90 ହବ ନା ନାହିଁ?
90।
କହିଲା, ଜମା ସେ 100 ହିଁ ରହିବ, 1 ହିଁ ରହିବ। 1ରୁ 1 ଯେତେ ଅଛି ତା କମିବନି। କହିଲା, କେମିତି କ'ଣ? ନା, ମନେ କରନ୍ତୁ ଗୋଟେ ଦୀପ ଜଳୁଛି, ତା ଭିତରେ ସମସ୍ତେ ଯାଉଛନ୍ତି, 10 ଜଣ ସେ ଦୀପଟା ଲିଭେଇକି ଦେଇଯାଉଛନ୍ତି।
ନେଇଗଲା ପରେ ସେ ଗୋଟିଏ ଦୀପ ରହୁଛି ନା ତା ସେ ଟିକେ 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 କମିକରି ଡିଡକ୍ସନ ମେଥଡରେ କମିଗଲା? ତୁମେ କହୁଥିବ ଦେଖ, ବିଭିନ୍ନ ପ୍ରକାର ମେଥଡ ପଢୁଥିବ। ଡିଡକ୍ସନ ମେଥଡରେ କମି ଯାଉଛି ନା ମଲ୍ଟିପ୍ଲିକେସନ ମେଥଡରେ ବଢି ଯାଉଛି? ଯାହା ଥିଲା ସେଇଆ ରହୁଛି ନା ନାହିଁ? ନା କିଛି କମୁନାହିଁ, ଯାହା ଥିଲା ସେଇଆ ରହୁଛି।
ଯାହା ଥିଲା ସେଇଆ।
ଆଚ୍ଛା, ଦୁଇ ବୁନ୍ଦା ପାଣିରେ ତିନି ବୁନ୍ଦା ପାଣି ମିଶିଗଲେ କେତେ ହବ? ପାଞ୍ଚ ବୁନ୍ଦା। ମିଶେଇକି କଣ ଦେଖେଇଲ ମତେ, ଜାଣିକି ଦୁଇରେ ତିନି ମିଶି ବାହାରି ଯାଉଛି। ମୋର ସବୁ ଅଙ୍କ ଭୁଲ ହେଇଗଲା ନାଇଁ କଣ? ଦୁଇ ହେଇପାରେ, ତିନି ହେଇପାରେ, ପାଞ୍ଚ ହେଇପାରେ, ଇନଫିନିଟି ମଧ୍ୟ ହେଇଯାଇପାରେ। ଦୁଇ ବୁନ୍ଦରେ ମୁଁ ତିନି ବିନ୍ଦୁ ମିଶେଇଛି, ଇନଫିନିଟି କେମିତି କଣ ହେଇଗଲା? ଏକ କେମିତି ହେଇଗଲା? ମାଥମେଟିକ୍ସ କିଛି କାମ କରେ, ବୁଝିପାରିଲ? ମାଥମେଟିକ୍ସ କିଛି କାମ କରେନି। ଶ୍ରୀ ଅରବିନ୍ଦ ଚାରୋଟି ଲାଇନ୍ କହିଲେ। ମୁଁ ବେଶୀ ଥିଓରି ଆଜି ତମକୁ ଦେବିନି, କାରଣ ଏତେ ପାଠ ପଢ଼ା ହେଉଛି ଯେ ପୃଥିବୀ ସାରା ଲୋକ ତାକୁ ବସିକି ପଢୁଛନ୍ତି। ଟିଭି ଫିଭି ପ୍ରୋଗ୍ରାମ ଯଦି ଆପଣମାନେ ଦେଖିଥିବେ। ଏ ଶୁଣ ଶୁଣ, ଆଡ଼େ ଶୁଣ, ଅଳ୍ପ ସମୟ ଶୁଣ, ଭଲ କଥା କହିବି। ତେଣୁ ଯେତେବେଳେ ଆମେ ପଢ଼ିବା ଆରମ୍ଭ କରୁଛୁ, ଯେତେବେଳେ ଆମେ ନିଜକୁ ବିଶ୍ଳେଷଣ କରିବାକୁ ଚାହୁଁଛୁ, ସେଇଭଳିଆ ଗୋଟେ ପଚାରିବେ, ଜୀବନର ଲକ୍ଷ୍ୟ କ'ଣ? ତମ ଜୀବନର ଲକ୍ଷ୍ୟ କ'ଣ? ତମକୁ କୋଶ୍ଚିନ୍ ପଚାରୁଛି, ଜଣକୁ ଗୋଟେ ସାଧାରଣ ଭାବରେ ପଚାରୁଛି, ଜୀବନର ଲକ୍ଷ୍ୟ କ'ଣ ଥିଲା? ଇଞ୍ଜିନିୟରଟେ ହେବି, ଡାକ୍ତରଟେ ହେବି ନା ନାହିଁ? ଏ କ'ଣଟା କହିବ? ଯେତେବେଳେ ତମେ ମାଟ୍ରିକ ପରୀକ୍ଷାରେ ପଢୁଥିବ, ତମେ ଟେନ୍ଥ କ୍ଲାସରେ କିଏ ତମ ଭିତରେ ନିଶ୍ଚିତ ଭାବରେ ନାଇନ୍ ଟେନ୍ଥ କ୍ଲାସ କିଏ ପରୀକ୍ଷା ଦଉଥିବ ନା ନିଶ୍ଚିତ ଭାବରେ ତମର ଥିବ ଟେନ୍ଥ କ୍ଲାସ ଲାଗି ଆମ ପଚାରିବି, ନାଇନ୍ ପାସ୍ କରିକି ଟେନ୍ଥ କିଏ ଆସିବ ବା ନାଇନ୍ ତମେ। ଆଚ୍ଛା, ସେତେବେଳେ ପଚାରିବ ତମ ଜୀବନର ଲକ୍ଷ୍ୟ କ'ଣ ନା ମୁଁ ଏ ପ୍ଲସ୍ କେମିତି ରଖିବି, ଏ ରଖିବି ନା ନାହିଁ? ଏ ପ୍ଲସ୍ ରଖି ସାରିଲା ପରେ ପରେ ଯେତେବେଳେ ରେଜଲ୍ଟ ବାହାରିଗଲା, ତ ପଚାରିବ ତମ ଜୀବନର ଲକ୍ଷ୍ୟ କ'ଣ ନା ମୁଁ ରେଭେନ୍ସାରେ ପଢିବି, ବିଜେପିରେ ପଢିବି, କଣ ଗୁଡ଼ା ପଢିବି ନା ନା ନାଇଁ, ଏହା ହବ ଏସସିଏସ୍ ବି ପଢିବି ନା କ'ଣ? ତମ ଘର ପାଖରେ ଏସସିଏସ୍ ପଢିବି, ମୁଁ ଯିବି ରେଭେନ୍ସାରେ ପଢିବା ପାଇଁ, ବାଣୀବିହାରଟା ବିଜେପିରେ ପଢିବା ପାଇଁ ହବ ନା ନାହିଁ? ଆଚ୍ଛା, ସେତେବେଳେ ପାୱାର ଅଫ ସିଏ ସରିଗଲା, ରେଭେନ୍ସା ଯେତେବେଳେ ପ୍ଲସ୍ ଟୁଟା ପାସ୍ କରିଗଲା, ସେତେବେଳେ କ'ଣ ହବ? ଇଞ୍ଜିନିୟରିଂ ଆଉ ଚାକିରି ନାହିଁ, ମୁଁ ମେଡ଼ିକାଲ ସପୋଜ ଜଣେ ମେଡ଼ିକାଲ ପାସ୍ କରିଗଲା, ତାପରେ କ'ଣ କରିବ? ପିଜି କରିବି, ପିଜି ହେଇପାରେ ନ ହେଇପାରେ, ଚେଷ୍ଟା କରିବି। ତାପରେ ଆସିକରି ପହଞ୍ଚିବି, ବାହା ହେବି, ଘର ସଂସାର କରିବି ନା କ'ଣ? ମ୍ୟାଡ଼ାମ ମାନେ ଅପା ମାନେ ଏଇଆ ନା ନାହିଁ? ଏ ତ ହଉଛି ନା ନାହିଁ? ତେଣୁ କିଛି ଦିନ ଯାଇ ସାରିଲା ପରେ ଯେତେବେଳେ ଚାକିରି କରିଗଲ, ଘର ସଂସାର ହେଇଗଲା, ଇଏ ହେଇଗଲା, ଆପଣଙ୍କର ମେଟେରିଆଲ ସାଟିସ୍ଫାକ୍ସନ କ'ଣ ହେଇଗଲା, ସେତେବେଳେ ତମେ ଯୋଉଟା ପଚାରୁଛ କ'ଣ ନା ମୁଁ ଜାଣିନି ତାପରେ କ'ଣ ନା 10 ବର୍ଷ ପୂର୍ବରୁ ଥିଲା ତମେ ଭାରି ଦମରେ କହୁଥିଲ ମୁଁ ଏଇଆ ଏଇଆ ହେବି, ବୁଝିପାରୁଛ ତ? ଏବେ ଯାଇକି ପଚାରିଲା ବେଳକୁ କହୁଛ ମୁଁ କିଛି ହେବି ନାହିଁ, କାହିଁକିନା ଶୁଖି ଯାଉଛି ଜୀବନଟା। ଗଛଟା ଯେତେବେଳେ ଉପରକୁ ଉଠୁଛି ସେତେବେଳେ କ'ଣ କରୁଛି? ସତେଜ ହେଇକି ଉଠୁଛି। କିନ୍ତୁ ତୁମରି ଭିତରେ ଥିବା ଗଛଟା ଯେତେବେଳେ ଉପରକୁ ଉଠୁଛି, ଧୀରେ ଧୀରେ କ'ଣ ହଉଛି ନା ନିଷ୍ପ୍ରଭ ହେଇଯାଉଛି। ନିଷ୍ପ୍ରଭ ମାନେ କ'ଣ ବୁଝିପାରୁଛ ତ? ନିଷ୍ପ୍ରଭ ମାନେ ପ୍ରଭା ଶୁଖି ଯାଉଛି। ଗଛଟାର ଧର୍ମ ହଉଛି ଉପରକୁ ଯିବା, ନିଆଁର ଧର୍ମ ହଉଛି ଉପରକୁ ଯିବା, ପାଣିର ଧର୍ମ ବାଷ୍ପ ହେଇଯାଉଛି ଯେତେବେଳେ ଉପରକୁ ଯାଉଛି, ଖାଲି ପାଣି ହେଲେ ତଳକୁ ଯାଉଛି। ଜୀବନର ଧର୍ମ ହଉଛି ଉପରକୁ ଯିବା, ଆତ୍ମାର ଧର୍ମ ହଉଛି ପରମାତ୍ମା ପାଖକୁ ଯିବା, ଯିବା ନା ନାହିଁ? କିନ୍ତୁ ତମେ ଧୀରେ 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 କ'ଣ କରୁଛ? ସେଟା ଶୁଖି ଯାଉଛି ଏବଂ ତଳକୁ ତଳକୁ ପଳେଇ ଯାଉଛି। କହିଯାଉ ନା କାହିଁକି ହେଇଯାଉଛି? କାରଣ ଆମେ ଜୀବନ କ'ଣ ବୁଝିପାରୁନୁ। ଅଧିକ ଜାଣି ଯାଇଛୁ ବୋଲିକି ଆମେ ଶୁଖି ଯାଉଛୁ। ସେମାନଙ୍କର କିଛି ନାହିଁ, ତାଙ୍କର ଗୋଟିଏ ଜୀବନ ହଉଛି କ'ଣ? ଆମେ ଯେମିତି କହିଲୁ ଏ ପ୍ଲସ୍ ପାଇବା, ମେଡିକାଲ ପଢିବା, ରେଭେନ୍ସାକୁ ଯିବା, ଆଇଆଇଟି ପଢିବା, ବଡ଼ ଚାକିରି କରିବା, ଏମିତି ସବୁ ଯୋଉ କହୁଛୁ, ଗଛର ସେମିତି ନାହିଁ। ଗଛର ଗୋଟିଏ ଲକ୍ଷ୍ୟ ଅଛି, ମୁଁ କୋଉଠିକି ଯିବି? ନିଆଁର ଗୋଟିଏ ଲକ୍ଷ୍ୟ, ମୁଁ କୋଉଠିକି ଯିବି? ପୋଖରୀକୁ ଯିବି। ପାଣିର ଗୋଟିଏ ଧର୍ମ ହଉଛି କୋଉଠି? ମୁଁ ସମୁଦ୍ରରେ ମିଶିବି। ବୁଝିପାରିଲ? ଆତ୍ମାର ଗୋଟିଏ ଧର୍ମ ହଉଛି ମୁଁ କୋଉଠିକି ଯିବି? ପରମାତ୍ମାଙ୍କ ସାଙ୍ଗରେ ମିଶିବି। ତେଣୁ ଯେଇ ସେଇ ଗୋଟିଏ ଲକ୍ଷ୍ୟ ଅଛନ୍ତି ବୋଲିକିରି ସେମାନେ ଦୁଃଖ ପାଉନାହାନ୍ତି। ଦୁଃଖ ପାଉଛି କିଏ? ସେ ମଣିଷ, କାରଣ ଆମର ଲକ୍ଷ୍ୟ ହିଁ ନାହିଁ। ମା କ'ଣ କହିଲେ? Aimless life is a miserable life.
Miserable.
ଏ ନା ନାହିଁ? ଏ ମାନେ କ'ଣ କହୁନାହାନ୍ତି? ଆମକୁ କିଏ ପଚାରୁଛନ୍ତି? ଅପାମାନେ ବସିଛନ୍ତି, ସେମାନେ କ'ଣ କୁହ? ଗୋଟେ ଗୋଟେ ଇଣ୍ଟରାକ୍ଟ କର, ଜାଣିବାକୁ ଚାହିଁବ ନା, ବୁଝିପାରିଲ ତ? କେମିତି ଜାଣିବ? ନ ପଢିଲେ ତ ଜାଣିପାରିବନି ନା। ରିଡ୍ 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 କାହିଁକି କହିଲେ? ଏଠି ଯୋଉମାନେ ବସିଛନ୍ତି ଅପାମାନେ, ତମେମାନେ ସବୁ ମା ଶ୍ରୀଅରବିନ୍ଦଙ୍କୁ କିଏ ଜାଣିବା? ସେଠି କାଲି ଗୋସେଇ ଯୋଉ ବର୍ତ୍ତମାନ ଆସିକରି ପହଞ୍ଚିଲେ, ପୁଅ ଥିଲା ସେଠି, କ'ଣ କହିଲେ? Only way to know Sri Aurobindo is to read and read and read. କାହିଁକି ରିଡ୍ ତିନି ଥର କହୁଛନ୍ତି? Read read read. ମା ଶ୍ରୀ ଅରବିନ୍ଦଙ୍କୁ ଯଦି ତାଙ୍କ ଜୀବନକୁ ପର୍ଯ୍ୟାଲୋଚନା କରିବେ, ଆପଣମାନଙ୍କ ପାଇଁ ଯୋଉ ଜିନିଷ ଆପଣ ତ ବହୁତ ସବୁଦିନ ପଢୁଛନ୍ତି, ତେଣୁ ଆପଣଙ୍କୁ କ'ଣ କହିବା? ଯୋଉମାନେ କ'ଣ କଲେ ନା ଏଇଠି ଜନ୍ମ ହେଲେ, ଲଣ୍ଡନରେ ଯାଇ 14 ବର୍ଷ ପଢିଲେ, ଆଇସିଏସ୍ କୁ ଛାଡ଼ିଲେ, ଛାଡ଼ି ଦେଇକି ଆସି ଏଠି କ'ଣ କଲେ? ବରୋଦାରେ ଚାକିରି କଲେ, ସ୍ୱାଧୀନତା ସଂଗ୍ରାମ, ତାପରେ ସନ୍ତ୍ରାସବାଦ ଆନ୍ଦୋଳନ, ଜେଲ, ତାପରେ ଚନ୍ଦନନଗର ଗଲେ, ପଣ୍ଡିଚେରୀ ହେଇଗଲେ। ଏତିକି ତ ନା ଗୋଟିଏ ଲାଇନରେ ବି ହେଇନାହିଁ, ସେ ସରିଗଲା। ଯଦି ଶ୍ରୀ ଅରବିନ୍ଦ ଏଇଆ କୋଟି କୋଟି ଥର ଯଦି ସାବିତ୍ରୀ ଭିତରେ ପଶିକିରି ଜାଣିବା, ତାହେଲେ ଜାଣିବା ଶ୍ରୀ ଅରବିନ୍ଦ କିଏ ସେ ଆମେ ଜାଣିବା। କୋଟି କୋଟି ଥର ଯଦି ତା ଭିତରେ ଥରେ ନୁହେଁ, ଥରେ ନୁହେଁ। ଏଇଠି ଆପଣଙ୍କର ଯୋଉ ପୂର୍ଣ୍ଣବାବୁ ଥିଲେ, ତାଙ୍କ ଘରେ ମୁଁ ଅନେକ ଥର ଯାଇ ଖାଇଛି। ସେ ମାଉସୀ ମତେ ବହୁତ ଗେହ୍ଲା କରନ୍ତି, କୋଳେଇ କାଖେଇକିରି ବୁଲାନ୍ତି। ନନ୍ଦବାବୁଙ୍କ କଥା ଜାଣିଛନ୍ତି। ଯେତେ ଆପଣଙ୍କର ପୁରୀର ଅର୍ଗାନାଇଜର ଅଛି, ମୁଁ ପ୍ରାୟ ସମସ୍ତଙ୍କ ଘରକୁ ଯାଇଛି। ଏବେ ବି ଯଦି ଅଛନ୍ତି ଆମର ବିପିନ ସାର୍, ତାଙ୍କ ଘରକୁ ଯାଏ, ମୁଁ ଖାଏ ଯାଇକି ରେଡ଼ିଓ ଦେଇକିରି ତେଣୁ ସେଟା ହେଉଛି ମୂଲ୍ୟ ନୁହେଁ। ମୂଲ୍ୟ ହେଉଛି କ'ଣ? ମୋ ଜୀବନର ଲକ୍ଷ୍ୟ ହେଉଛି କ'ଣ ନା ଲକ୍ଷ୍ୟଟାକୁ ମୁଁ ସ୍ଥିର କରିଦେଇଛି। ଯଦି ଲକ୍ଷ୍ୟ ହେଉଛି ମୋର ଭଗବାନ, ଏଗୁଡ଼ାକ ସବୁ ମଝିରେ ପଡ଼ିବ। ମନେକର ଏ ଜାଗାଟା ନା କ'ଣ ପୁରୀ ନା ନାହିଁ? ମୁଁ ବାହାରିଲି କୋଉଠୁ? ଭୁବନେଶ୍ବର ବାହାରିଲି। ରେତଙ୍ଗ ଗୋଟିଏ ଷ୍ଟପେଜ, ଖୋର୍ଦ୍ଧା ରୋଡ ଗୋଟିଏ ଷ୍ଟପେଜ, ମଝିରେ ମଝିରେ ପଡ଼ିଲା। ବୁଝିପାରିଲ? ଯଦି ମୁଁ ତାହାକୁ ଭାବିଥାନ୍ତି ସେଇଟା ମୋର ଷ୍ଟପେଜ, ତାହେଲେ ମୁଁ ପୁରୀକି ଆସିପାରିଥାନ୍ତି? ତୁମ ଜୀବନର ଲକ୍ଷ୍ୟ ହେଉଛନ୍ତି ଭଗବାନ। ସେତେବେଳେ ଇଏ ଚାକିରି କରିବା, ଘର କରିବା, ସ୍ତ୍ରୀ, ଇଏ ହେଉଛି କ'ଣ ନା ଛୋଟିଆ ଛୋଟିଆ ଷ୍ଟପେଜ ଗୋଟିଏ ଗୋଟିଏ ବାଟରେ ଅଛି। କିନ୍ତୁ ତମେ ସ୍ଥିର କରିଦିଅ ତ ରେତଙ୍ଗ ହେଇଯିବି, ପୁରୀ କଥା ମୁଁ କାହିଁକି ଭାବିବି? ବୁଝିପାରିଲ? ଗୋଟେ ଛୋଟିଆ କଥା କହୁଛି ଶୁଣ, ଜୀବନରେ ଭାରି କଷ୍ଟ ଜିନିଷଟା, ତୁମରି ମାନଙ୍କ କଥା କହୁଛି। ଗୋଟେ ଛୋଟ ପିଲା, ଗୋଟେ ମନ୍ଦିର ଥାଏ। ମନ୍ଦିର ଦେଖିଛ ନା? ମନ୍ଦିର ଦେଖିଛ ନା ନାଇଁ? କୋଉ ମନ୍ଦିର ଦେଖିଛ? ଜଗନ୍ନାଥ ମନ୍ଦିର ପାଖରେ ବସିଛ ନାଇଁ? କ'ଣ ଯାଇଛ ନା ନାଇଁ? ସମସ୍ତେ ଯାଉଛ। ଆଚ୍ଛା, ମାଙ୍କ ମନ୍ଦିରକୁ ଯାଅ ନା ନାଇଁ? ସବୁଦିନ ମୁଣ୍ଡିଆ ମାର ସମସ୍ତେ? କିଏ ନ ମୁଣ୍ଡିଆ ମାରେ କିଏ ହାତ ଦେଖିଲ? ଆମେ ସମସ୍ତେ ମନ୍ଦିରକୁ ଯାଉଛ, ଠିକ ଅଛି। ଇଏ ହେଉଛି ବାହାର ମନ୍ଦିର। ମନ୍ଦିରଟା ଆ ଭିତରେ ଗୋଟେ ମନ୍ଦିର ଅଛି, ବୁଝିଲ? ଆ ଭିତରେ ଗୋଟେ ମନ୍ଦିର ଅଛି। କାହା ଭିତରେ ମନ୍ଦିର ଅଛି? ଏଇଠି ମନ୍ଦିର। ସିଏ ବାହାର ଲୋକ ଗୋଟିଏ କହିଛନ୍ତି ମନ୍ଦିର କଥା, ଆମେ ଗୋଟେ ମନ୍ଦିର କଥା କହିଛନ୍ତି। କ'ଣ? ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଲୋକ ପୁରୀକି ଆସୁଛନ୍ତି। ବୁଝିପାରିଲ ନା ନାହିଁ? ଜଗନ୍ନାଥ ଏଇଠି ମନ୍ଦିର ହଜାର ହଜାର ଅଛି। ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଲୋକ କୋଉଠିକି ଯାଇଛନ୍ତି? ଜଗନ୍ନାଥ ମନ୍ଦିର ଭିତରକୁ ନେଇକି ଯାଉଛନ୍ତି। ମନ୍ଦିର ଜଗନ୍ନାଥଙ୍କୁ ଟାଣିକି ନଉନି, ଜଗନ୍ନାଥ ପାଖକୁ। ବୁଝିପାରିଲ ନା ନାହିଁ? କିନ୍ତୁ ଶ୍ରୀ ଅରବିନ୍ଦ ତା ଓଲଟାଟା କହୁଛନ୍ତି। କଣ କହିଲେ? Temples to the Godhead none has seen. ମନ୍ଦିରଟା ଅଛି, ମନ୍ଦିରଟା ନେଇକି ଯାଉଛି କୋଉଠି କହିଲେ? ଭଗବାନଙ୍କ ପାଖକୁ। କେହି ଜାଣିନାହାନ୍ତି। କିନ୍ତୁ ଏଠି ଜଗନ୍ନାଥଙ୍କ ପାଖକୁ ଯାଉଛି, ଜଗନ୍ନାଥ ମୋତେ ମନ୍ଦିର ଆଡ଼କୁ ନେଇକି ଯାଉଛନ୍ତି। ବୁଝିପାରିଲ ନା? ବୁଝିଲ ନା ନାହିଁ? ବୁଝିଲ ନା? ଆଉ ମନ୍ଦିରଟାଏ ଅଛି, ମନ୍ଦିରକୁ ଆମକୁ ଟାଣୁନାହିଁ, ଜଗନ୍ନାଥ ମୋତେ ଟାଣିକି ନେଉଛନ୍ତି କୋଉଠି? ମନ୍ଦିର ଭିତରକୁ। କିନ୍ତୁ ଆମ ଭିତରେ ଯୋଉ ଭଗବାନ ଅଛନ୍ତି, ତାକୁ ତା ପାଖକୁ ଇଏ ଶରୀରକୁ ଟାଣୁଛି ନା ଟାଣିକିରି ଜଗନ୍ନାଥଙ୍କ ପାଖକୁ ନେଉଛି। ଏଇ ହେଉଛି ମାଙ୍କ ଯୋଗ ଆଉ ଶ୍ରୀ ଅରବିନ୍ଦଙ୍କ ଯୋଗ ବା ଅନ୍ୟ ଯୋଗ ଭିତରେ ପାର୍ଥକ୍ୟ ହେଲା। ଗୋଟେ ମନ୍ଦିର ଥାଏ। ମନ୍ଦିର ମାନେ କୋଉଠି? ଗୋଟେ ମନ୍ଦିରଟେ, ବଡ଼ ମନ୍ଦିର ଦେଖିଛ ନା? ଶୁଭୁଛି ନା ନାହିଁ? ସମସ୍ତେ କାହାକୁ ଅସୁବିଧା ଦେଖିଲ? ପ୍ରଶ୍ନ ନାହିଁ, ପ୍ରଶ୍ନ ପଚରା ପଚରି ନାହିଁ। ଆଜି ଅଛି ଫ୍ରି ସେସନ ହେଲା। ଆଜି ଅଛି କି ସେସନ? Free session. ଆଜି ପାଠ ନାହିଁ, ମାନେ ବସିବ, ବହୁତ ଭଲ ଭାବରେ ଶୁଣ। ବୁଝିପାରିଲ? ଗୋଟେ ମନ୍ଦିରରେ ଗୋଟେ କୋଣରେ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପଳେଇ ଯାଉଛନ୍ତି, ଯାଉଛନ୍ତି ନା ନାହିଁ? ଗୋଟିଏ ପିଲା ଗୋଟିଏ କୋଣରେ କ'ଣ କରୁଛି? ଗୋଟେ ଅଦ୍ଭୁତ ସିଚୁଏସନ ଗୋଟେ ହେଇଛି। ସମସ୍ତେ ଶୁଣନ୍ତୁ, ଜୀବନରେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସେଇଥିପାଇଁ ମୁଁ ଯଦି ପିଲା ଯଦି କହିଥାନ୍ତେ ଗପ ଶୁଣିବା ପାଇଁ, ତାହେଲେ ମୁଁ ଫାଷ୍ଟ ଗପରୁ ଆରମ୍ଭ କରିଥାନ୍ତି। ଯେହେତୁ ସେମାନେ ପାଠ ପଢ଼ିବା ପାଇଁ କହିଲେ, ତେଣୁ ମୁଁ ଗପଟାକୁ ପଛକୁ ରଖିଲି। ତେଣୁ ସମସ୍ତଙ୍କ ପାଇଁ ଯୋଉଟା ସୁବିଧା ହେବ, ମୁଁ ସେଇ କଥା କହୁଛି। ହେଲା, ବୁଝିପାରିଲ ନା? ଗୋଟିଏ କୋଣରେ ଜଣେ ଲୋକ, ସେ ହଠାତ୍ ଦେଖିଲା ଗୋଟେ ପିଲାଟେ, 5 ବର୍ଷର ପିଲାଟେ, 5 ବର୍ଷର ପିଲାଟେ, ତା ସାନ ଭଉଣୀ ହେଉଛି 2 ବର୍ଷର। ତାକୁ କ'ଣ ବୁଝାବୁଝି କରୁଛି, ସେ ବୁଝୁନାହିଁ। ତୁମ ରୋତି ରହୋ ହମ ମନାତେ ରହେ। ନାଇଁ, ପିଲାଟା କାନ୍ଦିବାରେ ବ୍ୟସ୍ତ, ଇଏ ତାକୁ ବୁଝେଇ। 5 ବର୍ଷର ପିଲାମାନେ ଜାଣିଛ, ତମେ ଯେତେବେଳେ 5 ବର୍ଷ ପିଲାକୁ ଦେଖେ, ହୋପଫୁଲି କେହି ଏଠି ନଥିବେ। ପିଲାଟା ପୁଣି ପିନ୍ଧିଛି କ'ଣ ଜାଣିଛ ନା? ଚିରା ପ୍ୟାଣ୍ଟ। ଚିରା ପ୍ୟାଣ୍ଟଟା, ଗଞ୍ଜିଟା ଚିରା, ଚିରା ପ୍ୟାଣ୍ଟଟା ଯେତେବେଳେ ଚିରା, ମାନେ ତାର କ'ଣ ହେଇଥିବ ଚିନ୍ତା କରିପାରୁଛ। ତେଣୁ ଚିନ୍ତା ପିନ୍ଧିଛି, ପିନ୍ଧିକିରି ତାର ଭଉଣୀର ଅବସ୍ଥା ଯାହା ହେଇଥିବ ନ କହିବା ଭଲ। ତାକୁ ଇଏ ତାକୁ କ'ଣ ଗୋଟେ ବୁଝେଇ ଚାଲିଛି, ସେ ବୁଝିବାକୁ ରାଜି ନୁହେଁ। ତାମାନେ କ'ଣ ମାଗୁଛି, ମୋତେ ଦେଇପାରୁନି, ଆଉ କ'ଣ କାନ୍ଦୁଛି। ଯେତେ ତାକୁ ବୁଝେଇ କାଖେଇ କୋଳେଇକି ଯେତେବେଳେ କୁଢ଼ାକୁଢ଼ି କରୁଛି, ସିଏ ଜମା ଆଉ ଯିବାକୁ ରାଜି ନୁହେଁ। ବୁଝିଲେ? ତାକୁ କାହିଁକି ମନ୍ଦିର ଲୋକ ଯିଏ ବାହାରୁ ଯାଉଛି, ସେ କାହିଁକି ତାକୁ ଦେଖିବେ? ଦେଖିବା ଦରକାର ନାହିଁ ତ ନା ଅଛି ଦରକାର ଅଛି? କେହି ଜଣେ ଲୋକ, ତମ ଭଳି, ଅପାଙ୍କ ଭଳି, ପଛରେ ଯେଉଁମାନେ ଅପା ଭାଇ ବସଛନ୍ତି ତାଙ୍କ ଭଳି କେହି ଜଣେ ଲୋକ କହିଲା, କ'ଣ ସେ କାହିଁକି କାନ୍ଦୁଛି, କ'ଣ କରୁଛି, ତାକୁ ଦେଖିବା ପାଇଁ। ବୁଝିପାରିଲ ନା? ବୁଝିପାରିଲ ନା? ବୁଝିଲ କ'ଣ ହଉଛି? ପ୍ରଥମେ ସିନାରିଓଟେ କ'ଣ ହେଇଛି? ପିଲାଟେ ବସି, 5 ବର୍ଷର ଛୁଆଟେ, ତାର ଗରିବ ପିଲାଟା ହେଇଥିବ, ଚିରା ଫଟା ପିନ୍ଧିଛି, କାଳିଆ ପିଲାଟା, ତାକୁ ଆଉ ଧନୀ ହେଇଥିବ ଭାବୁଛନ୍ତି, ଧନୀ ଧନୀ ହେଇଥିବ। ତେଣୁ ତାର ଭଉଣୀଟାକୁ କ'ଣ ବସି ବୁଝାଉଛି, ତାକୁ କେହି ବୁଝୁନାହାନ୍ତି। ଗୋଟିଏ ଲୋକ, ଆମ ଭଳି କେହି ଜଣେ ଲୋକ ଗଲା, କ'ଣଟା ହଉଛି ବୋଲିକିରି ବାଇଚାନ୍ସ ଯାଇ ବସିଗଲା। ବସିଲା ବେଳକୁ ସେ ଦେଖିଲା ବେଳକୁ ସିନାରିଓ ଦୃଷ୍ଟି ହେଉଛି କ'ଣ, ପିଲାଟାକୁ ବୁଝେଇ ଚାଲିଛି। ତେଣୁ ଏଇ ସବୁ ଯେତେବେଳେ ବୁଝେଇ ଚାଲିଛି, ସେ ଲୋକଟି ଯାଇକି ପଚାରିଲା, ଠିଆ ହେଲା କିଛି ସମୟ। ଠିଆ ହେଇସାରିଲା ପରେ ତାକୁ ପଚାରିଲା, କହିଲା, ବାବୁ, କ'ଣ ହେଇଛି କିରେ? ଆଉ କ'ଣ ପଚାରିବ ନା? ତମେ ହେଇଥିଲେ କ'ଣ ପଚାରିବ? ଏ ପଚାରିଥାନ୍ତା ନା ନାହିଁ? କ'ଣ ହେଇଛି କିରେ? ସେ ଯୋଉ ପିଲାଟା ନଥିଲା, ଛୁଆଟା ତ କାନ୍ଦିବା ବ୍ୟସ୍ତ, ଯୋଉ 5 ବର୍ଷର ପିଲା, 5 ବର୍ଷର ପିଲା, ତାକୁ ଏତିକି ବୁଦ୍ଧି ହେଇଥିବ, ସେଇଟା ତୁମକୁ ବୁଝେଇବା ପାଇଁ ମୁଁ କହ, ବୁଝିପାରିଲ? କହୁଛି, ଦେଖୁଛୁ ବୋତଲ, ପଚାରୁଛୁ କି ତେଲ। ବୁଝିପାରିଲ ନା? ବୁଝିପାରିଲ ନା ନାହିଁ? ଦେଖୁଛୁ ବୋତଲ, ବୋତଲ ତ ଖୋଲା ନାହିଁ, ପଚାରୁଛୁ ଆମେ। ପିଲାଟା ତ କାନ୍ଦୁଛି, ମୁଁ ତାକୁ ବୁଝେଇ ଚାଲିଛି, ଆଉ ତୁ ଆସିକରି ପଚାରୁଛୁ ମୋତେ, କହୁଛୁ ଆରେ ହେଲା କଣ? ଏଇ ପ୍ରଶ୍ନ ଦେଇ ଦେଇ ସାରିଲା ପରେ ଯିଏ ପ୍ରଶ୍ନ ପଚାରିଲା, ମୁଁ ହେଇପାରେ ଅପା ହେଇପାରନ୍ତି, ତା ପଛରେ ଯୋଉ ଅପା ମାନେ ଅଛନ୍ତି, ସେ ଜାଣିପାରିଲେ ଯେ ପିଲାଟା କେତେ ସ୍ମାର୍ଟ ହେଇଥିବ, ଠିକ ଅଛି। ସମସ୍ତେ କ'ଣ ସବୁଠାରୁ ସ୍ମାର୍ଟ ସେଇ ଆସିବେ, କୁଆଡ଼େ ସ୍ମାର୍ଟ ନିଶ୍ଚିତ ହେଇଥିବ। ତ ତାକୁ କ'ଣ କଲେ ନା ପଚାରିଲା, କହିଲା, ବାବୁ, ତମେ ଏଠି କ'ଣ କରୁଛ? କହିଲା, ତ ପିଲାଟା କାନ୍ଦୁଛି, ମୁଁ ତାକୁ ବୁଝଉଛି। କହିଲା, ମନ୍ଦିର ଭିତରେ? ମନ୍ଦିର ଭିତରେ ବୁଝାଉଛୁ? କହିଲା, ମନ୍ଦିର ତ ଭଗବାନଙ୍କ ପାଖରେ ହେଇଛି। ଅନ୍ୟର ଦୁଃଖକୁ ଆମେ ନିଜେ ଯେତେବେଳେ ସଲ୍ଭ କରିପାରୁନୁ, ତେଣୁ ମନ୍ଦିର ଭିତରକୁ ଆସୁଛୁ। ନିଜର ଯାହା ମାଗୁଛୁ ତାହା ପରିପୂରଣ ହେଇପାରୁନାହିଁ ବୋଲିକି ତ ଆମେ ମନ୍ଦିର ଭିତରକୁ ଯାଉଛୁ, ବୁଝିପାରିଲ? ତେଣୁ ମନ୍ଦିର ଭିତରକୁ ଆସିଛୁ। କହିଲା, ବାବାରେ, ଇଏ ତୋର କିଏ ସେ? ଯଦି ସମ୍ପର୍କୀୟ ତ କିଏ ନ ହେଇଥାନ୍ତା, ତାହେଲେ ତ ତା ପାଖରେ ମୁଁ ସମୟ କଟାନ୍ତି ନାହିଁ। କାରଣ ଦୁନିଆରେ ସମସ୍ତଙ୍କ ପାଖରେ ସବୁ ଅଛି, କିନ୍ତୁ ସମୟ କାହା ପାଖରେ ନାହିଁ। ନିଜ ପାଇଁ ସମୟ ନାହିଁ, ନିଜ ପିଲାଙ୍କ ପାଖରେ ସମୟ ନାହିଁ, ତେଣୁ ଅନ୍ୟମାନଙ୍କ ପାଇଁ କିଏ କାହାର ବୁଝିବ? ତେଣୁ ନିଶ୍ଚିତ ଭାବରେ ଇଏ ମୋର କ'ଣ ହେଇଥିବ? ତେଣୁ ସମ୍ପର୍କୀୟ ତ ହେଇଥିବ। କିଏ କିଏ ପଚାରୁଛି ଏଇଟା ଶୁଣିସାରିଲା ପରେ କୋଶ୍ଚିନ୍ ପଚାରିଥିବ, ପଚାରିଥିବ ନା ନାହିଁ? କିନ୍ତୁ ସେ ପ୍ରଶ୍ନ ପଚାରିଲା, କହିଲା, ବାବାରେ, ତାପର ପ୍ରଶ୍ନ ଶୁଭୁଛି ନା ନାହିଁ? ଭଲ ଲାଗୁଛି ନା ନାହିଁ? କାହାକୁ ଭଲ ଲାଗୁଛି କଣ ବଡ଼ ବଡ଼ ହଁ କୁହନ୍ତୁ। ଭଲ ଲାଗୁନି? ଭଲ ଲାଗୁଛି ନା ଲାଗୁନି? ଶୁଣ, କହିଲା, କ'ଣ କହିଲା? ବାବୁରେ, ତମର ବାପା ଅଛନ୍ତି? କହିଲା, ବାପା ଥିଲେ। ବୁଝିପାରୁଛ ନା? ବୁଝିପାରୁଛ ନା? ବାପା ଥିଲେ, ବର୍ତ୍ତମାନ କୋଉଠିକି ଗଲେ? ମୋ ବାପା ଯାଇଛନ୍ତି ଆକାଶର ତାରା ହେଇ। ଆକାଶର ତାରା ହେଇକି କେତେବେଳେ ଚାଲିଯାଆନ୍ତି? ସ୍ୱର୍ଗଦ୍ୱାର ତ ଏଇଠି ଅଛି, ତମେ ତ ବୁଝିବାକୁ ପଡ଼ିବନି, ଛୋଟ ପିଲା ତ ବଡ଼ ହେଇଗଲାଣି ନା ନାଇଁ? ମୋ ବାପା କୁଆଡ଼କୁ ଗଲେ? ଆକାଶର ତାରା ହେଇଗଲେ। ତାପରେ ପଚାରୁଛନ୍ତି, ତମ ବାପା ତୁମକୁ ଭଲ ପାଉଥିଲେ? କହିଲା, ଏଇଟା କ'ଣ ପଚାରିବା କଥା? କାହା ବାପା କାହାକୁ ଭଲ ପାଇବା? ପାତି ଇତି ପିତା, ପାତି ମାନେ ଯିଏ ରକ୍ଷା କରନ୍ତି ସିଏ ହେଉଛି ପିତା। ତେଣୁ ପ୍ରତ୍ୟେକଙ୍କର ବାପା ପ୍ରତ୍ୟେକଙ୍କୁ ଭଲ ପାଉଥିଲେ। ମୁଁ କିନ୍ତୁ ବାପା ମୋତେ ଭଲ ପାଉଥିଲେ। ସେ କ'ଣ ହେଲା ନା ଚାଲିଗଲା। ବର୍ତ୍ତମାନ ମୋ ପାଖରେ ବାପା ନାହାନ୍ତି, ମୁଁ ବର୍ତ୍ତମାନ ପିତୃହୀନ ହେଲା। ତାପରେ ତାକୁ ପଚାରୁଛନ୍ତି, ତମର କେହି ବନ୍ଧୁବାନ୍ଧବ ରିସ୍ତେଦାର ବୁଝିପାରୁଛନ୍ତି ଥିଲେ ନା ନାହିଁ? ନା ଥିଲେ। ବର୍ତ୍ତମାନ ବାପା ସିନା ଆକାଶର ତାରା ହେଇ ଚାଲିଗଲେ, ଏଠି ନାହାନ୍ତି, କିନ୍ତୁ ତମର ଯୋଉ ବନ୍ଧୁବାନ୍ଧବ, ବନ୍ଧୁବର ସଂଜ୍ଞା ହଉଛି କଣ? ବନ୍ଧୁ, ବନ୍ଧୁ ବୋଲି କଣ? ବନ୍ଧୁ ମାନେ କଣ? ବନ୍ଧୁ କହିଲେ କଣ ବୁଝିବ? ମୁଁ କୋଶ୍ଚିନ୍ ପଚାରୁଛି, କଣ ତମେ ଗୋଟେ ବୁଝିବ? ନାଇନ୍ଥ ଟେନ୍ଥରେ ପଢିଲଣି, କଣ? ଯିଏ ବାନ୍ଧିକି ରଖନ୍ତି ସେଇ ବନ୍ଧୁ ନାଇଁ କଣ? କାହାକୁ ବନ୍ଧୁ କୁହାଯାଏ ଜାଣିଛ? ଫ୍ରେଣ୍ଡ କାହାକୁ କୁହାଯାଏ ଜାଣିଛ ନା? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ସଂସ୍କୃତ ପଢୁଛ ନା ନାଇଁ? ପଢିଛ ନା ନାଇଁ? ହଁ, ମାମା, ପାଠ ତ ତୁମେ ଭଲ ଫିସ୍ ତୁମ ଅପା ମାନେ ପଚାରୁ ପଚାରୁ କହୁଛ କି ଆଜି ଜାଣିଛ ନା ତ ଫିସ୍। ସଂସ୍କୃତ ପଢିଛ ନା ନାଇଁ? ସଂ ଉପସର୍ଗ କୃ ଧାତୁରେ ତ ପ୍ରତ୍ୟୟ ହେଲେ ସଂସ୍କୃତ ହେଲା ନାଇଁ? ହେଲାନି? ଆଚ୍ଛା, କଣ କହିଲେ? ଉତ୍ସବେ ବ୍ୟସନେ ଚୈବ। ଉତ୍ସବ ମାନେ ବାହାଘର ବ୍ରତଘର ଉତ୍ସବ ଚାଲିଥିବ, ବିଳାସ ବ୍ୟସନ ସମୟରେ ଉତ୍ସବେ ବ୍ୟସନେ ଚ ଏବ ଚୈବ ହେଲା। ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ। ଦୁର୍ଭିକ୍ଷ ମାନେ କଣ? ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଯୋଉ ଖାଇବାକୁ କିଛି ନୁହଁ। ଶତ୍ରୁ ବିଗ୍ରହେ, ଯୋଉ ଅନ୍ୟମାନେ ତୁମ ବିରୁଦ୍ଧରେ ଯାବ ରିପୋର୍ଟ କରୁଥିଲେ, ହେଲା। ଆଉ କଣ ହୁଏ? ରାଜଦ୍ୱାରରେ, ଯେତେବେଳେ କୋର୍ଟ ଫୋର୍ଟକୁ ଯାଇଥିବ, କୋଉଠି କେସ୍ ଫେସ୍ ଥିବ, ରାଜଦ୍ୱାରେ ଶ୍ମଶାନେ। ଶ୍ମଶାନ ମାନେ କଣ? ସ୍ୱର୍ଗଦ୍ୱାର ନା କଣ? ଶବାନାମ ଶୟନମ ଶ୍ମଶାନ। ଶବ ମାନେ ଯୋଉଠି ଶୁଅନ୍ତି ସେଇ ହଉଛି ଶ୍ମଶାନ, ହେଲା। ପଢିଛ ନା ନାଇଁ? ନା ପଢୁନା? ପଢିଛ ତ? ଶବାନାମ ଶୟନମ ଶ୍ମଶାନ ହେଲା। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ସେଇ ସମୟରେ ତୁମ ପାଖରେ କିଏ ଥିବ ସେଇ ହେଉଛି ବନ୍ଧୁ। ତେଣୁ ପିଲାଟାକୁ ଏ ଲୋକ ପ୍ରଶ୍ନ ପଚାରୁଛି, ବାବୁରେ, ତୋର ବନ୍ଧୁମାନେ ନା ଥିଲେ, ରିସ୍ତେଦାର ଥିଲେ। କହିଲା, କେମିତି ଥିଲେ, କୁଆଡ଼େ ଗଲେ? ନା ହଜି ଗୋଟେ ସମୟରେ ମୁଁ ଖୋଜୁନଥିଲି ସେମାନେ ଆସୁଥିଲେ, ବର୍ତ୍ତମାନ ମୁଁ ଖୋଜିଲା ବେଳକୁ ସେମାନେ ଚାଲି ଯାଉଛନ୍ତି, ସତେ କି ସେମିତି ଅଚିହ୍ନା। କହିଲା, ବୁଝିପାରିଲି। କହିଲା, ବାପା ଯେତେବେଳେ ଚାଲୁଥିଲେ, ମୋ ବାପାଙ୍କର ଆଙ୍ଗୁଠି ଧରିକି ଯେତେବେଳେ ମୁଁ ରାଜରାସ୍ତାରେ ଚାଲି ଯାଉଥିଲି, ଲୋକମାନଙ୍କୁ ମୁଁ ଚିହ୍ନିନି ଜାଣିନି, ସେମାନେ ଆସିକି ମୋତେ ଗେଲ କରି ପକାଉଥିଲେ, ଗାଲଚ ପକାଉଥିଲେ, କିନ୍ତୁ ନିଜ ଇଚ୍ଛା ବିରୁଦ୍ଧରେ ଚକୋଲେଟ୍ ଟିକେ ଦଉଥିଲେ, ବିସ୍କୁଟ ପ୍ୟାକେଟ୍ ଟିକେ ଧରଉଥିଲେ। ବର୍ତ୍ତମାନ ବାପା ଚାଲିଗଲା ପରେ ମୁଁ ଯେତେବେଳେ ଅଙ୍କଲ କହି ତାଙ୍କ ପାଖକୁ ଦୌଡ଼ି ଚାଲି ଯାଉଛି, ସେମାନେ ବାହାରି ଚାଲି ଯାଉଛନ୍ତି, କିନ୍ତୁ ସେମାନେ ମୋତେ କେହି ଚିହ୍ନନ୍ତି ନାହିଁ। ବୁଝିପାରିଲ ନା? ବୁଝିପାରୁଛ ତ? ସିଏ ବି ହେଲା। ତାପରେ ପଚାରୁଛନ୍ତି, ବାବୁ, ତୋର ମା ତୋତେ ଭଲ ପାଆନ୍ତି ନା? ହଁ। ମାଟାଙ୍କ କଥା ଆଉ ଟିକେ ପରେ କହିବି। ତୁ ସ୍କୁଲକୁ ଯାଉ ନା? ହଁ, ଯାଏ। କୋଉ କ୍ଲାସରେ ପଢୁଛୁ? ନା କ'ଣ ପଚାରିବ? ସ୍କୁଲକୁ ଯାଉଛୁ ମାନେ କୋଉ କ୍ଲାସରେ ପଢିବ ନା ନାଇଁ? ନା ଆଜ୍ଞା, ପାଠ ପଢିବାକୁ ମୁଁ ସ୍କୁଲକୁ ଯାଏ ନା। ପାଠ ପଢିବାକୁ ସ୍କୁଲକୁ ଯାଏ ନା, ଏମିତି କିଛି ପ୍ରଶ୍ନ କେବେ ଉତ୍ତର କରି ଶୁଣିଛ? ପିଲା ଯାଉଛି ସ୍କୁଲକୁ, ଡେଲି ଯାଉଛି, କିନ୍ତୁ ପାଠ ପଢିବାକୁ ଯାଉଛି। କହିଲା, ବାବୁ, ପାଠ ପଢିବାକୁ ଯଦି ସ୍କୁଲକୁ ନ ଯାଉଛୁ ତାହେଲେ କ'ଣ କରିବାକୁ ଯାଉଛୁ? ନା ଚଣା ବିକିବାକୁ ଯାଏ। ଚଣା ଖାଇଛୁ କି? ଚଣା ବିକିବାକୁ ଯାଏ ବାବୁ, ଚଣା ବିକିବାକୁ ଯାଏ। କହିଲା, କାହିଁକି ଏଇ ବୟସରେ ପାଠ ପଢିବା କଥା, ତୁ ଚଣା ପଢିବାକୁ ଯାଉ?
ଗରିବ ଲୋକମାନଙ୍କର ଭାଗ୍ୟ ସବୁବେଳେ ଦୁର୍ଭାଗ୍ୟ ପାଲଟି ଯାଇଥାଏ। ଶୁଣିପାର? ଏଇଭଳିଆ ପ୍ରଶ୍ନ ଉତ୍ତର ଦେଇପାରିବ ତମେ? ଦେଇପାରିବ? ଆଉ ଏଠି ଆସିଲେ କଣ କରିବ? ପୂର୍ଣ୍ଣ ଭଗବାନଙ୍କ ସାଙ୍ଗରେ ଧରିକି ଚାଲିଛ। With the light divine, life is bliss. Without the divine, life is a painful illusion. ଯଦି ଭଗବାନ ଥିବେ, ତୁମ ଜୀବନ ଏମିତି ଚିରହରିତ ହେଇଥିବ, ସବୁବେଳେ ହସୁଥିବ। ଆଉ ଯୋଉଦିନ ଭଗବାନଙ୍କୁ ଛାଡ଼ିକିରି ଆଗେଇବା ଆରମ୍ଭ କରିବ, ସେଇଦିନ ଦୁଃଖ ଯନ୍ତ୍ରଣା ସବୁ ଯାକ ମାଡ଼ି ଆସିବ। ବୁଝିପାରିଲ? ତେଣୁ ପଚାରିଲେ, କଣ ହଉଛି ନା ସ୍କୁଲକୁ କାହିଁକି ଯାଉନା? ମୁଁ ଚଣା ବିକିବାକୁ ଯାଏ। ନା କାହିଁକି? ବାପା ନାହାନ୍ତି, ଗରିବ ପରିବାର, ତିନି ତିନିଟା ବୋଝ ହଉଛି, ତିନି ତିନିଟା ପରିବାରର ବୋଝ ହଉଛି ମୋ ମୁଣ୍ଡରେ। ମୁଁ ଯଦି ପାଠ ପଢିବି ତାହେଲେ ରାତିକି ଖାଇବ କଣ? ଘୋଡ଼ା କାଟେଗା ଘାସ ତ ଖାଏଗା क्या? ଯଦି ଘୋଡ଼ା ଘାସ କାଟିବା ଆରମ୍ଭ କରିବ, ଖାଇବ କିଏ ସେ? ତେଣୁ ତିନି ତିନିଟା ଲୋକଙ୍କୁ ମୁଁ ବଞ୍ଚେଇବାକୁ ହଉଛି, ତାଙ୍କର ଦାୟିତ୍ୱ ଯେତେବେଳେ ମୋ ଉପରେ, ମୁଁ ଚଣା ବିକିବାକୁ ଯାଏ, ତାହେଲେ ସେ ପଇସାରେ ଚଳିଯାଏ ନା ଚଳେ ନାହିଁ? କେମିତି ନା ଗୋଟା ଗୋଟା ଦିନରେ ମୁଁ ଖାଏ ତ ମୋ ଭାଇ, ମୋ ଭଉଣୀ ଉପାସ, ମୋ ଭଉଣୀ ଯଦି ଖାଇବ ତ ମା ଉପାସ। ତାରି ଭିତରେ ଜୀବନ ଚାଲିଯାଏ। ଆଉ ଚାଲି ଚାଲିଛି ମଧ୍ୟ, ତାରି ଭିତରେ ଆମେ ଜୀବନକୁ ନେଇ ଯାଉଛୁ। ଆଉ ଆମ ପାଖରେ କୌଣସି ରାସ୍ତା ମଧ୍ୟ ନାହିଁ, ତେଣୁ ଚାଲିଛୁ। ତାପରେ ପଚାରିଛନ୍ତି, ବାବୁ, ତୋ ମା ତୋତେ ଭଲ ପାଆନ୍ତି ନା? ପଚାରିବା କଥା ଅଛି। ମମତାମୟୀ ମା ସେ, ମା ଠାରୁ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ତେଣୁ ମା ତାର ପରିକଳ୍ପନା କରିପାରିବେନି। ମା ସ୍ୱର୍ଗ ଠାରୁ ଆହୁରି ବିଶାଳ, ପବିତ୍ର, ସମୁଦ୍ର ଠାରୁ ଆହୁରି ଗଭୀର, ଆକାଶ ଠାରୁ ଆହୁରି ବିଶାଳ, ସିଏ ହେଉଛନ୍ତି ମୋର ମା। ସିଏ କଣ ଭଲ ପାଇବେନି? ଜନ୍ମ ଦେଇଛନ୍ତି, ଆଙ୍ଗୁଠି ଧରି ଚଲେଇ ଚାଲିଛନ୍ତି, ସିଏ ମତେ ଭଲ ପାଇବେନି? ତ ତୁ ଭାବୁଛୁ ତୋ ମା ସବୁବେଳେ ତୋ ପାଇଁ ସୁଇଟେବଲ, ସବୁବେଳେ ତୋତେ ଭଲ ପାଆନ୍ତି ନା? ହଁ। ମା ମତେ ସତ କହନ୍ତି ନା? ହଁ ମା ସତ କହନ୍ତି। କିନ୍ତୁ ବେଳେ ବେଳେ ଲାଗୁଛି ଆଜିକାଲି ମା ତୋତେ ମିଛ କହୁଛି। ତମ ମା ମିଛ କହନ୍ତି? ମା ମିଛ କହନ୍ତି ନା ସତ କୁହନ୍ତି? କଣ କହନ୍ତି? କହୁନାହାନ୍ତି, ଭଲ ଲାଗୁଛି ନା ନାଇଁ? ବଡ଼ ପାଟିରେ କହୁନା। ହଁ। ସେଠୁ କଣ କଲେ? ତମ ମା ତୁମକୁ ମିଛ କେତେବେଳେ କହୁଛନ୍ତି? କହୁଛି ସବୁବେଳେ ନୁହେଁ, ବେଳେ ବେଳେ। मुर्ख भी अच्छी बात करता है लेकिन ମା ବେଳେ ବେଳେ ବହୁତ ଭଲ ପାଆନ୍ତି, କିନ୍ତୁ ବେଳେ ବେଳେ ମିଛ କହୁଛନ୍ତି ନା? କେତେବେଳେ ମା ତୁମକୁ ମିଛ କହନ୍ତି? ମା ତ କେବେ ମିଛ କହିପାରିବେ? କୁପୁତ୍ର ସବୁବେଳେ, କୁସନ୍ତାନ ସବୁବେଳେ ସମ୍ଭବ, କିନ୍ତୁ କୁମାତା କେବେ ବି ସମ୍ଭବ ନୁହଁ। ତମ ମା ତୁମକୁ ମିଛ କହୁଛନ୍ତି ନା? ହଁ, ମିଛ କହୁଛନ୍ତି। ତମେ ଜାଣିପାରୁଛ ନା? ହଁ। ଯେତେବେଳେ ମିଛ କହୁଛନ୍ତି ଜାଣିଛ ନା? ହଁ, ମୁଁ ଜାଣିଛି। ନା କେତେବେଳେ ସେ ମିଛ କୁହନ୍ତି? ନା ଯୋଉଦିନ ଛୁଟି ଦିନ ହେଇଥାଏ, ଘରେ ବସିଥାଉ ଖାଇବା ପାଇଁ, ଆମେ ଭାବୁ ବାବା କଣ କରେ ନା ରୋଷେଇ କରିଦିଏ ଖପରାରେ, କାରଣ ରୋଷେଇ କରିବା ଆମର କିଛି ନାହିଁ, ପିତାର ହାଣ୍ଡି, ତାରି ଭିତରେ ରୋଷେଇ କରିଦେଇ ସାରିଲା ପରେ ଆମକୁ ଯେତେବେଳେ ବାଢି ଦିଏ ପିଲା ଦିଟା ଖାଇବା ପାଇଁ, ସେତେବେଳେ ଭାବୁ ଆମେ ଦି ଜଣ ତ ଖାଉଛୁ, ସାଙ୍ଗରେ ବଢିକି ବସିପଡୁ। ମାଟା ଯଦି ଚାଲି ଆସନ୍ତା, ଆମ ସାଙ୍ଗରେ ବସି ଖାଆନ୍ତା, ଖାଇବାଟା କେତେ ଆନନ୍ଦମୟ ହେଇଯାଆନ୍ତା। ତେଣୁ ମୁଁ ଡାକେ, ମା ଆ ସାଙ୍ଗରେ ବସି ଖାଇବା। ସେତିକିବେଳେ ମା କହେ, ଚୁପକି ବସି ଖାଇତେ, ମୁଁ ଖାଇ ଚାଲିଛି। ମୁଁ ସେତିକି ବେଳେ ଜାଣେ ମୋ ମା ମତେ ମିଛ କହୁଛି, କାରଣ ମୁଁ ଯେତିକି ଆଣିଥିଲି ଚଣା ବିକା ପଇସାରେ ଯେତିକି, ପୁଣି ଆଜି ରବିବାର, ଆଜି ଖାଇବା ଆଜି ବିକ୍ରି ମଧ୍ୟ ନାହିଁ, ବେପାର ମଧ୍ୟ ନାହିଁ। ତେଣୁ ଚଣା ବିକା ପଇସାରେ ଯେତିକି ଚାଉଳ କିଣା ହେଇଥିଲା, ସପ୍ତାହରେ ଯେତିକି ବଳିଥିଲା, ତାକୁ ଦୁଇ ଜଣଙ୍କର ପେଟ ପୁରିବା ପାଇଁ ମଧ୍ୟ ଅସମ୍ଭବ। କିନ୍ତୁ ମା କେମିତି ଖାଇବା? ସେତେବେଳେ ମୁଁ ଯେତେବେଳେ ଜିଦ୍ କରେ, ବାପା ଆସୁଥିଲା, ସେ ଚାପୁଡ଼ାଟା ବଜେଇ ଦିଏ। ମୁଁ ଜାଣେ ସେ ତାର ଚାପୁଡ଼ା ନୁହେଁ, ଇଏ ମତେ ଶାସନ କରୁନି, ଇଏ ମତେ କହିଦେବାକୁ ଚାହୁଁଛି, ବାପାରେ, ମୁଁ ତୁମ ପେଟ ପୋଷିବାକୁ ଅସମର୍ଥ, ମୋ କଥା କିଏ ପଚାରୁଛି? ତେଣୁ ତାର ଆଖିର ଲୁହ ଗୁଡାକ ମତେ ଯେମିତି ମୁକ୍ତା ଭଳି ଦିଶେ। ତାର ଯୋଉ ବାଁ ହାତରେ ଯୋଉ ଚଟକଣା ଦିଏ ନା, ସେ ପ୍ରେମର ସେଇ ଅନ୍ତର୍ଧାରକୁ ପ୍ରବାହିତ ହେଇଯାଏ। ତାର ଯୋଉ କୋଳ, ସେ କୋଳରେ ମୁଁ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ସେଇ ପରମ ମମତାକୁ ଅନୁଭବ କରେ। ଏଇ ହେଉଛି ମୋର ମା। କିନ୍ତୁ ସେ ମିଛ କହେ ତା ପାଇଁ ନୁହେଁ, ଆମ ପାଇଁ। କାଳେ ଯଦି ଆମେ ନ ଖାଇବୁ, ଆମ ପେଟ ଅଧୁରା ରହିବ। ସେଇଥିପାଇଁ ପିଲାଟାକୁ କଣ କରେ ନା ଖୁଆଇବା ପାଇଁ ସେ କଣ କରିବ? ମିଛ କହିବାକୁ ପଡେ। मूर्ख भी अच्छी बात करता है लेकिन ତାପରେ ପିଲାକୁ ପଚାରୁଛନ୍ତି, ବାବାରେ, ତତେ ଯଦି ସ୍କୁଲକୁ ଯଦି ପଠାଯାଏ ପଢିବୁ? କେବେ ପଢିବିନି, ଏମିତି କହିବୁ, କେବେ ବି ପଢିବି ନାହିଁ। ନା କାହିଁକି? ନା ପାଠ ପଢୁଥିବା ମଣିଷମାନେ ସ୍ୱାର୍ଥପର, ନିଜ ପାଇଁ ବଞ୍ଚନ୍ତି। ଜୀବନର ଅର୍ଥ ସେମାନେ ବୁଝିନାହାନ୍ତି। କେବଳ ବଞ୍ଚିବା ଶିଖିଛନ୍ତି, ବଞ୍ଚେଇବା ଶିଖିନାହାନ୍ତି। ଜୀବିକାକୁ ନେଇ ସେମାନେ ବ୍ୟସ୍ତ, ଜୀବନର ଅର୍ଥ ବୁଝନ୍ତି ନାହିଁ। ଯନ୍ତ୍ରଣାର ସେମାନଙ୍କ ପାଇଁ କିଛି ସଂଜ୍ଞା ନାହିଁ, କାରଣ ସେ କେବଳ ନିଜ ପାଇଁ ବଞ୍ଚିବେ, ନିଜ ପାଇଁ ହସିବେ, ତାଙ୍କରି ଏଇ ଜିନିଷ। ନିଜେ ହସନ୍ତି, ତାଙ୍କ ପାଇଁ ଦୁନିଆ ହସେ ନା। ନିଜେ କାନ୍ଦନ୍ତି, ଦୁନିଆ ସେ କାନ୍ଦକ ଲୁହକୁ ଦେଖିପାରେ ନା। ନିଜେ ଯନ୍ତ୍ରଣାରେ ବିଗଳିତ ହୁଏ, କେହି ଜଣେ ତାକୁ ସହାୟତା କରିବାକୁ ଆସେ, ତାଙ୍କ ଭିତରେ ଅହଙ୍କାର ତାକୁ ବାଧା ଦିଏ, ନା ବାବା, ତୁ ସେଇଠି ରହିଯା। ଏଇ ହେଉଛି ଦୁନିଆର ଦୃଶ୍ୟ, ଏଇ ହେଉଛି ପାଠ ପଢୁଥିବା ମଣିଷର ଦୃଶ୍ୟ। ଅନ୍ତତଃ ସେଇଥିପାଇଁ ମୁଁ ପଢିବାକୁ ଦେଲି। କିନ୍ତୁ ତୁମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମଣିଷ।
ପାଠ ପଢ ଶିଖଉଛନ୍ତି। ତେଣୁ ଜୀବନରେ ଅର୍ଥ ନିଜ ପାଇଁ ବଞ୍ଚିବ ନାହିଁ, ଦୁନିଆ ପାଇଁ ବଞ୍ଚିବ। ନିଜ ଘର ସଜାଇବାକୁ ବଞ୍ଚିବ ନାହିଁ, ତୁମେ ବଞ୍ଚିବ ଦୁନିଆଟାକୁ ସଜାଡ଼ିବା ପାଇଁ। ନିଜର ଅଟ୍ଟାଳିକା ତିଆରି କରିବାକୁ ବଞ୍ଚିବ ନାହିଁ, ଚାହିଁବ ଏକ ପୃଥିବୀରେ ଯୋଉ ଅଟ୍ଟାଳିକା ଅଛି ସେ କେମିତି ଆହୁରି ସୁବର୍ଣ୍ଣ ମାଳି ହୋଇ ଉଠିବ, ସେଇଥିପାଇଁ ତୁମେ ପଢିବ, ସେଇଥିପାଇଁ ତୁମେ ମାଙ୍କ ପାଖରେ ଅଛ। ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ବଞ୍ଚିବାକୁ ଅଛି। ଜିଓ ଜିଣେଦ, ନିଜେ ବଞ୍ଚିବ, ଦୁନିଆକୁ ବଞ୍ଚେଇବ। ନିଜେ ଭଲ ଦେଖିବ, ଦୁନିଆକୁ ଭଲ କରିବ। ନିଜେ ଭଲ ଶୁଣିବ, ଦୁନିଆକୁ ଭଲ ଶୁଣେଇବ। ସେଇଥିପାଇଁ ତୁମେ ଏଠି ପହଞ୍ଚିଛ। ଏଇ କଥା ଶୁଣି ସାରିଲା ପରେ କହୁଛନ୍ତି, ବାବା, ପାଠ ପଢିବାକୁ ଯିବୁ? କେବେ ବି ପାଠ ପଢିବି ନା, କାରଣ ଗରିବ ଲୋକଙ୍କର ଭାଗ୍ୟ ଦୁର୍ଭାଗ୍ୟ ହେଇଯାଇଥାଏ। ଏଇ ଯୋଉ ପୋଷାକ, ନିଜେ ଖାଇପାରୁନାହିଁ, ଶୋଇବା ପାଇଁ ରାସ୍ତା ତଳ ଫୁଟପାଥ ହେଉଛି ମୋ ଜୀବନର ଶେଷ ରାଜପ୍ରସାଦ। ଗଛ ମୂଳରେ ବସିଥାଉ, ପାଣି ଟୋପାଏ ମିଳେ ନାହିଁ। ବୁଲୁଥାଇ ବନେ ପ୍ରତିଦିନେ ବର୍ଷାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ତେଣୁ ଏଇ ଝର ପାଣି, ସମୁଦ୍ର ପାଣିକୁ ନେଇକି ଆମେ ବଞ୍ଚିଛୁ। ଆପଣ ଆକ୍ୱାଗାର୍ଡରେ ରହୁଛନ୍ତି, କିନ୍ତୁ ଆମେ ସମୁଦ୍ର ପାଣିକୁ ନେଇକି ବଞ୍ଚୁ। ଏଇ ହେଉଛି ଆମ ଜୀବନ। ଫୁଟପାଥ ହେଉଛି ଆମର ଜୀବନ, ଗଛର ଫଳ ହେଉଛି ଆମ ଜୀବିକା। ଏଇ ହେଉଛି ତାରି ଭିତରେ ବର୍ଷାରେ ଭିଜୁ, କାଳା ଭିଜା ଆକାଶ ଆମ ପାଇଁ ମଧ୍ୟ ଜୀବନରେ ଅନେକ ସମୟରେ ସ୍ୱପ୍ନ, ତଥାପି ଆମେ ବଞ୍ଚୁ। ତେଣୁ ପାଠ ପଢ଼ିବି ନାହିଁ, କେବେ ଦୁନିଆକୁ ଠକିବି ନାହିଁ କି ମତେ ବି ମଧ୍ୟ ଠକିବାକୁ ଚାହେଁ। ଗରିବ ଲୋକମାନଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଇଥାଏ। ତେଣୁ ପଇସା ତ ନାହିଁ, ମୁଁ ସ୍ୱପ୍ନ ଦେଖିବି ନାହିଁ। ତାପରେ ପଚାରୁଛନ୍ତି, କିଏ ଯାଇଥିଲେ? ଶୁଣୁଛ ନା ନାହିଁ ନା ଶୋଇଲାଣି? ଭଲ ଲାଗୁଛି ନା ନାହିଁ? ଘର ଗୋଟେ କୁହ। ତାପରେ ସେ ପଚାରୁଛନ୍ତି, କେହି ଜଣେ ସହୃଦୟ ବ୍ୟକ୍ତି ଯଦି ତୁମକୁ ପଢେଇବା ପାଇଁ ସହାୟତାର ହାତ ବଢାଏ, ତୁମେ ପଢିବ? ହସିଦେଲା ପିଲା। ସହୃଦୟ ବ୍ୟକ୍ତି, ସହୃଦୟ ମାନେ କଣ? ଶୋଭନମ ହୃଦୟ ଯସ୍ୟ ସ ସୁହୃଦ। ଶୋଭନମ ହୃଦୟ ଯସ୍ୟ, ପଢୁଛ ନା ନାହିଁ? ପଢୁଛ ତ ନା? ଶୋଭନମ ହୃଦୟ ଯସ୍ୟ ସହ, ସେ ହେଉଛି ସୁହୃଦ। ବୁଝିଲ ନା? ସୁହୃଦ, ଯାହାର ହୃଦୟ ଶୋଭନ, ସିଏ ହେଉଛି ସହୃଦୟ। ବୁଝିପାରିଲ ନା? ଆଚ୍ଛା, ପଚାରୁଛନ୍ତି, କେହି ଜଣେ ସହୃଦୟ ବ୍ୟକ୍ତି ଯଦି ତୁମକୁ ସହାୟତାର ହାତ ବଢାଏ, ପଢିବ? ପିଲା ନାହିଁ, ହସିଲା। ପିଲା ସହୃଦୟ ବୋଲି ଗୋଟେ ଶବ୍ଦ ଡିକ୍ସନାରୀରେ ସମ୍ଭବ, କିନ୍ତୁ ବାହାର ଜଗତରେ କେବେ ସମ୍ଭବ? କାରଣ ଦୁନିଆରେ ହୃଦୟ ବୋଲିକି ଗୋଟେ କିଛି ଜିନିଷ ନାହିଁ। ଯୋଉଦିନ ସେମାନେ ଜୀବନରେ କାଲି ବାହାରକୁ ଯାଇଛନ୍ତି, ସେମାନେ ସେ ହୃଦୟଟାକୁ ଫୋପାଡ଼ି ଦେଇକି ମାଙ୍କଡ଼ ଯେମିତି ରହିଲା, ମୁଁ କଲିଜାକୁ କୋଉଠି ରଖିକି ଆସିଛି? ଗଛ ମୂଳରେ। ସେଠି ସିନା ସେ ମିଛ କହିଦେଲା ନିଜେ ବଞ୍ଚିଯିବା ପାଇଁ, କିମ୍ବା କୁମ୍ଭୀର ଜାଣିଲା ଇଏ ମିଛ କହୁଛି, କାରଣ ତଥାପି ମଧ୍ୟ କୁମ୍ଭୀର ଜାଣିଛି ଏ ମିଛ କହୁଛି। ଗଛ କଲିଜା କୋଉଠି କେବେ ଗଛ କୋଉଠି ଥାଏ? ପିଲାଟା କଣ କରିଛି ନା ମିଛ କହୁଛି, ସେ ଜାଣି ସାରିଛି, କିନ୍ତୁ ତଥାପି ମଧ୍ୟ କାହିଁକି ତାକୁ ଧରିଲା ଜାଣିଛନ୍ତି ନା? ସେ ମୋର ବନ୍ଧୁ, ସବୁଦିନ ମତେ କୋଳି ଧରିକି ଯାଇକିରି ମତେ କେତେ ମିଠା କରିଥିଲା। ଆଉ ମୋର ଯୋଉ ହରିଣୀ, ତାର ଯୋଉ କୁମ୍ଭାରଣୀ, କୁମ୍ଭାରଣୀ, କୁମ୍ଭୀରାଣୀ ନା, କୁମ୍ଭୀରର ସ୍ତ୍ରୀ ଲୋକ ହଉଛ କୁମ୍ଭୀରାଣୀ ନା କଣ? କୁମ୍ଭୀରାଣୀକୁ ଏତେ ମିଠା କରିଥିଲା, ମୁଁ ତାକୁ ଏତେ ଜିନିଷ ଦିଏ, ମୋ ଜୀବନକୁ ମିଠା କରିଥିଲା, ମୋ ସ୍ତ୍ରୀକୁ ମିଠା କରିଥିଲା, ମୋ ଘରକୁ ମିଠା କରିଥିଲା, ମୋ ହୃଦୟକୁ ମିଠା କରିଥିଲା, ମୁଁ ତାକୁ ମୋ ସ୍ତ୍ରୀ ପାଖରେ ନେଇକି ବଳି ପକେଇଦେବି କେମିତି? କୁମ୍ଭୀର ଭିତରେ ଅଛି ଚେତନା, କିନ୍ତୁ ମଣିଷ ବଳି ପକେଇଦବ। କୋଉ ମୁହୂର୍ତ୍ତରେ କିଏ କାହାର ତଣ୍ଟି ଚିପିଦବ ତାକୁ ଜାଣିପାରିବ। ଏଇ ହଉଛି ମଣିଷ। ତେଣୁ ସିଏ କହିଲା, ମୋ ହୃଦୟଟାକୁ କୋଉଠି ରଖିଦେଇ ଆସିଛି? ଗଛ କୋରଟାରେ ରଖିଦେଇକି ଆସିଛି। ତା ମାନେ ନୁହଁ ଯେ ତାକୁ ଯା କୁମ୍ଭୀର ଛାଡ଼ିଦେଲା। ନା ରେ ବାବା, ତୁ ଯା, କାରଣ ତୋର ଚାଲିଯିବା ହିଁ ସତ୍ୟ। କାରଣ ମଝିରେ ମୁଁ ମିଥ୍ୟାଚାରୀ ହେବା ପାଇଁ ଚାହୁଁନଥିଲି। ମୋ ସ୍ତ୍ରୀ ମତେ ଯାଇକି କଣ ପଚାରିଥାନ୍ତା, ତାକୁ ଆଣିଲ ନା କାହିଁକି? ନା ଆଣିଥିଲି 50% ଅଶ୍ୱତ୍ଥାମା ହତ ମୁଣ୍ଡରେ ବା ଆଣିଥିଲି ନା ଖସିକିରି ପଳାଇଗଲା କେମିତି? ନା କଲିଜାଟାକୁ ବା ସେଠି ରଖିଥିଲା। ମୁଁ ସିନା ମୋ ଭିତରେ ସିନା ହୃଦୟ ଥିଲା, ମୁଁ ଜାଣିପାରିଲି କଲିଜା ସେଠି ମିଛ କହିଲା, କିନ୍ତୁ ମୋ ସ୍ତ୍ରୀ ମୁଣ୍ଡରେ ଏତେ ବୁଦ୍ଧି ନାହିଁ ଯେ ସେ ପଚାରିବ ଯେ କଲିଜାକୁ ସେଠି ଛାଡ଼ିଦେଇକି ଆସିଲା। ତେଣୁ ମୁଁ ଏମିତି ବାଟରେ ରହିଲି, ନା ବାଜେ କି ବାଁସ ନା ବାଜେ କି ବାଁସ। ତେଣୁ ମଝିଆ ମଝି ରହିକି ମୋ ସ୍ତ୍ରୀ ବି ମତେ ଦୋଷ ଦେଇପାରିବନି, ତାକୁ କାହିଁକି ନ ଆଣିଲ? ନା ଆଣିଥିଲି, ଫେରେଇ ଦେଲ କାହିଁକି? ନା କଲିଜା ତ ତୁ ଖାଇବାକୁ କହୁଥିଲୁ ନା? ହଁ, କଲିଜା ତ ସେଠି ଏଠି ଆସି ଖାଇବୁ, ବୁଝିପାରିଲୁ ତ? ତେଣୁ ମୁଁ ଏମିତି ଏକ ଅବସ୍ଥାରେ, କୁମ୍ଭୀରର ବୁଦ୍ଧି ଅଛି କିନ୍ତୁ ମଣିଷର ବୁଦ୍ଧି ନାହିଁ। କୁମ୍ଭୀର ତା ଜୀବନକୁ ନେଇ ସନ୍ତୁଷ୍ଟ, କିନ୍ତୁ ଆମେ ନୁହଁ। କୁମ୍ଭୀର ଜୀବନରେ ହସି ପାରିବ, କାରଣ ତାର ଆଗାମୀକାଲି ପାଇଁ କିଛି ଚିନ୍ତା ନାହିଁ, କିନ୍ତୁ ଆମେ ଦୁଃଖୀ। କାହିଁକି? ତା କୁମ୍ଭୀର କେବେ ଚାହିଁବ ନାହିଁ, ଭାବି ନଥିବ ମୋ ପିଲାଟାକୁ 20ଟା ଇଞ୍ଜେକ୍ସନ ନଦେଲେ କାଳେ ତାର ବ୍ରେନ୍ ଇନଫେକ୍ସନ ହବ କିମ୍ବା ତାକୁ ପୋଲିଓ ହବ, ସେ କେବେ ଭାବେ ନାହିଁ। ବୁଝିପାରୁଛ ନା? ତିନି ତାଲା କୋଠା ତିଆରି କରି ନଦେବି, ସେ ରହିବ, ତା ପିଲା କୋଉଠି ରହିବ, ସେ କଥା ଭାବେ ନାହିଁ। ସେ କେବଳ ଚାଲିଥାଏ। ତାର ଧର୍ମ ହେଉଛି ସେ ପିଲାଟାକୁ ଜନ୍ମ କଲା, ଛାଡ଼ିଦେଲା, ପିଲା ତା ବାଟରେ ଏକୁଟିଆ। କିନ୍ତୁ ଆମେ ସ୍ୱାର୍ଥ ଚାଲିଥାଉ। ତେଣୁ ପିଲାଟାକୁ ପ୍ରଶ୍ନ ଯାଉଛି, କେହି ଜଣେ ସହୃଦୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼େଇବ, ହାତ କରିବ ନା? କାରଣ ପ୍ରଥମ କଥା ହଉଛି ସହୃଦୟ ବ୍ୟକ୍ତି ଦୁନିଆରେ କେହି ନାହିଁ। ପାଞ୍ଚଟା ଲାଇନ୍ କହିବି ଆପଣମାନଙ୍କ ପାଇଁ। କେତେ ଗୁଡ଼ିଏ ଜିନିଷ ଅଛି ଆମେ ଜାଣିଛୁ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ସେଇଥିପାଇଁ କହୁଛି।
ଯଦି ଶ୍ରୀ ଅରବିନ୍ଦଙ୍କ ଜ୍ଞାନ ହବ, ଯଦି ପ୍ରକୃତରେ ତନ୍ମୟ ତଲ୍ଲୀନ ଭାବ ନହେଲେ ଶ୍ରୀ ଅରବିନ୍ଦଙ୍କୁ ବୁଝିପାରିବେ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଗୁଡନେସ୍। ଗୁଡନେସ୍ ହେଉଛି କ'ଣ? ଭଲ ଗୁଣ ହେଲା। ଆଚ୍ଛା, ଭଲ ଗୁଣଟା ଗୁଡ୍ କ୍ୱାଲିଟି ଗୋଟେ ଭର୍ଚୁ ମାନେ କ'ଣ? ଭାଇସ୍। ଭଲ ଗୁଣ ନା ଖରାପ? ପିଟି, ଦୟା। ଦୟାଟା ଭଲ ଗୁଣ ନା ଖରାପ ଗୁଣ? ଶୁଣନ୍ତୁ, ଶୁଣନ୍ତୁ, ଦୟାଟା ଭଲ ଗୁଣ ନା ଖରାପ ଗୁଣ? କାଇଣ୍ଡନେସ୍ ଭଲ ଗୁଣ ନା ଖରାପ ଗୁଣ? ଅଲ୍ଟ୍ରୁଇଜିମ୍। ଅଲ୍ଟ୍ରୁଇଜିମ୍ ମାନେ ସ୍ୱାର୍ଥପରତା ହେଉଛି ସେଲଫିଶନେସ୍, ଅଲ୍ଟ୍ରୁଇଜିମ୍ ହେଉଛି ପରାର୍ଥପରତା, ବୁଝିଲ? ଭଲ ଗୁଣ ନା ଖରାପ ଗୁଣ? Service to mankind is service to God, ଭଲ ଗୁଣ ନା ଖରାପ ଗୁଣ? କହୁନା ରେ। ଆରେ ଟିକେ ଭଲ ଗୁଣ, ଭଲ ଗୁଣ ନା ମାନେ ମାନବ ସେବା ମାଧବ ସେବା। ମାନବ ସେବା କରିବା ନା ନାହିଁ? କରିବା ନା ନାହିଁ? ବଡ଼ ପାଟିରେ ହଁ କହୁନା। ନା ଶୋଇପଡ଼ିଲେନି ରେ? ଶୋଇନା ତ? ଆଚ୍ଛା, ଗଲା ପରେ ଗାଳି ଦବନି ତ? ଆମେ କ୍ଲାସ୍ କରୁଥିଲି, ଆସିଲା ପରେ ସମୟ ନଷ୍ଟ କଲେ କହିବନି ତ? ହଁ, ଆଚ୍ଛା ଶୁଣ ତ, ଭଲ ଗୁଣ ବୋଲି କହୁଛ ନା ନାହିଁ? ତାକୁ ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି ତାଙ୍କ ଭାଷାରେ, ମୁଁ ଇଂରାଜୀ କହୁଛି ତ ଓଡ଼ିଆ କହୁଛି, ହେଲା? କ'ଣ କହୁଛନ୍ତି? ଗୁଡନେସ୍, ଗୁଡନେସ୍ ବୁଝିଲ ନା, is the weakness in the heart, breast. Weakness ମାନେ କ'ଣ?
ଦୁର୍ବଳ।
ହୃଦୟ ଦୁର୍ବଳତାର ଅନ୍ୟ ନାମ ହେଉଛି ଗୁଡନେସ୍। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? ପିଟି। ପିଟି ମାନେ କ'ଣ?
ଦୟା।
ପିଟି କ'ଣ? ପିଟି ମାନେ, ପିଟି ମାନେ କ'ଣ? ଦୟା। ଲାକ୍ସିଟି ଇନ୍ the nerves, ସ୍ନାୟବିକ ଦୁର୍ବଳତା। କାଇଣ୍ଡନେସ୍। କାଇଣ୍ଡନେସ୍ ମାନେ କ'ଣ? ଦୟା କହ ନା ନାହିଁ? କାଇଣ୍ଡନେସ୍, କାଇଣ୍ଡନେସ୍ ନା ନାହିଁ? ଇନଭେଷ୍ଟମେଣ୍ଟ ଫର ରିଟର୍ନ। ଟଙ୍କା ବ୍ୟାଙ୍କରେ ରଖିକି ସୁଧ ଏଠି ନେଇକି ଆସିବ, ଇନଭେଷ୍ଟ କରୁଛି ରିଟର୍ନ ପାଇବା ପାଇଁ, ବୁଝିପାରୁଛ ତ? ସେଇଥିପାଇଁ ମୁଁ ଅନ୍ୟ ଉପରେ ଦୟା କରୁଛି। ମୁଁ ଦୟା କଲେ ଦୁନିଆଟା ମୋ ପ୍ରତି ଦୟାଳୁ ହବ, ବୁଝିପାରିଲ? ତାର ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ ନା ଅଲ୍ଟ୍ରୁଇଜିମ୍। ଅଲ୍ଟ୍ରୁଇଜିମ୍ ହେଉଛି କ'ଣ? ସ୍ୱାର୍ଥ, ନିସ୍ୱାର୍ଥପରତା। ଅଲ୍ଟ୍ରୁଇଜିମ୍ ମାନେ କ'ଣ? ତୁମେ ନିସ୍ୱାର୍ଥପର ଭାବରେ କାମ କର, ନିଜ ସ୍ୱାର୍ଥ ରଖନି, ଏଇଆ କହୁଛ ନା ନାହିଁ? ଇଗୋସ୍ ଅଦର ଫେସ୍, ଇଗୋ ଅହଙ୍କାରର ଭିନ୍ନ ଅବସ୍ଥା। ତାପରେ କହୁଛ କ'ଣ? Service to mankind, service to ମାନବ ସେବା ହିଁ ମାଧବ ସେବା ନା ନାହିଁ?
God.
ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଜାଣିଛନ୍ତି ନା? He serves the world that him the world may serve. ମୁଁ ତମକୁ ସେବା କରୁଛି, ପ୍ରତିବଦଳରେ କାହିଁକି ନା ତମେ ମତେ ସେବା କରିବ। ତମ ବାପା ମା କେତେ ଗେହ୍ଲା କରୁଛନ୍ତି, ସ୍କୁଲରେ ଆଣି ଛାଡୁଛନ୍ତି, କାହିଁ ଜାଣିଛ? ସିଏ ଯେତେବେଳେ ବୁଢା ହେଇଯିବ, ତମେ ତାକୁ ନେଇକି ମେଡିକାଲକୁ ଯିବ। ବାଟରେ ଲେଖା ହେଇଥିବ, ଗଛ ପାଖରେ ଲେଖା ହେଇଥିବ, କ'ଣ କହିଲ? ଗୋଟେ ଗଛ, ଚାରା ଗଛଟା ଲେଖା ଲଗା ହେଇଥିବ। ଚାରା ଗଛ ଚାରିପଟେ କ'ଣ ହେଇଥିବ? ଗୋଟେ ରଖା ହେଇଥିବ, ସେଠି କ'ଣ ଥିବ? ସର୍ଭିଂ ଟୁ ଗ୍ରୋ। କେମିତି ବଡ଼ ହବ ସେଥିପାଇଁ ଗାଈ ଫାଇ ରଖା ହେଇଥିବ, ତାକୁ କ'ଣ? ସର୍ଭିଂ ଟୁ ଗ୍ରୋ ନା ନାହିଁ? ତା ପଛପଟରେ କ'ଣ ଲେଖା ହେଇଥିବ ଜାଣିଛ? ପଢିନା ବୋଧେ? ପଢିନା? କ'ଣ ଲେଖା ହେଇଥିବ ଜାଣିଛ ନା? ଗ୍ରୋଇଂ ଟୁ ସର୍ଭ। ବଡ଼ ହେଇଗଲା ପରେ ପତ୍ର ଦବ, ଫୁଲ ଦବ, ଫଳ ଦବ, ବାସନା ଦବ, ଛାୟା ଦବ। ସେଇଥିପାଇଁ ତାକୁ ବଢୁଛି। ଦୟା କରିବାର ଗୋଟେ କିଛି ଇଚ୍ଛା, ବୁଝିପାରିଲ ତ? He serves the world that him the world may serve. ବୁଝିଲ? ଆଚ୍ଛା, ଏଇ କଥା କହିସାରିଲା ପରେ ତେଣୁ ମୁଁ କ'ଣ କରିବି? ମୁଁ କେବେ ସହୃଦୟ ବ୍ୟକ୍ତି ଦେଖି ନାହିଁ କି ମୁଁ ସେମାନଙ୍କର ସହାୟତା ମଧ୍ୟ ନେବାକୁ ଚାହୁଁନି। ଏଇ କଥା ଶୁଣି ସାରିଲା କିଏ କହୁଥିଲା? କିଏ କହୁଥିଲା? 5 ବର୍ଷର ପିଲା। କାହା କହୁଥିଲା? ଯୋଉ ଯାହାକୁ ପଚାରୁଥିଲା ତାକୁ କହୁଥିଲା।
ଲୋକ।
ଶେଷ ଲୋକଟି ଶେଷ ପ୍ରଶ୍ନ ପଚାରୁଥିଲେ, ବାବୁରେ, ମୁଁ ତତେ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ସେ ସେଠୁ କହୁଛି, ସାଙ୍ଗେ ସାଙ୍ଗେ ଟିକେ ରହିଯା ନା କ'ଣ, ଶେଷ ବୋଲି କିଛି ଦୁନିଆରେ କିଛି ନାହିଁ। Your end is my beginning. ତୁମେ ଯାହାକୁ ଶେଷ କରୁଛ ସେଟା ଗୋଟେ ନୂଆ ଆରମ୍ଭ। ନା ତଥାପି ମୁଁ ପ୍ରଶ୍ନଟା ଯେତେବେଳେ ପଚାରୁଛି, ପଚାରିବି ନା, କୁହ କ'ଣ ମିଡ଼ିଆରେ ନେଇକି ଦବ ତ? ମିଡ଼ିଆ ବାଲା ନେଇକି ମିଠା ଟୁକା ନେଇକି ଦେଇଦବ ନା? ତାହେଲେ ଶେଷ ପ୍ରଶ୍ନ କ'ଣ ନା, ଏ ଜଗତକୁ ତୋର ବାର୍ତ୍ତା କ'ଣ? What is your message to the humankind? କଣ ହସିଲା, କହିଲା କ'ଣ? ଚିତ୍ର ନୁହେଁ, ଚରିତ୍ର, ଚରିତ୍ର ଚିତ୍ରଣ କର। ଚିତ୍ର ଆଙ୍କ ନା କରୁଛ ନା ନାଇଁ? ଚିତ୍ର ନୁହେଁ, କ'ଣ କରିବ? ଚରିତ୍ର ସଜାଡ଼ିବ। ସ୍ତମ୍ଭ ନୁହେଁ, ଯୋଉ ସ୍ତମ୍ଭ ତିଆରି କରୁଛ ଘର, ତା ନୁହେଁ, ଅଟ୍ଟାଳିକା ନୁହେଁ, କ'ଣ କରିବ ନା ଜଗତ ନିର୍ମାଣ କର, ବୁଝିପାରିଲ? ଆଉ କ'ଣ କରିବ? ଆଉ କ'ଣ କରିବ? ମଣିଷ ନୁହେଁ, ଦେବାତ୍ମା, ଦିବ୍ୟତା। ମଣିଷ ନୁହେଁ, ଦେବତା ହେବା ପାଇଁ ଚେଷ୍ଟା କର। ଜୀବନକୁ ନେଇ ସନ୍ତୁଷ୍ଟ ହୁଅ ନା, ଦିବ୍ୟ ଜୀବନ ପାଇଁ ତିଆରି କର। ତାହା ହିଁ ହେଉଛି ମୋର ବାର୍ତ୍ତା, ବୁଝିପାରିଲ? ବୁଝିପାରିଲ? ଏଇ କଥା ଶୁଣି ସାରିଲା ପରେ ସେଇ ଯୋଉ ଲୋକଟା, କାନ୍ଦୁଥିବା ପିଲାଟା ତ ଆଖିରୁ ତ ଲୁହ ଶୁଖି ଯାଇଥିଲା ପିଲାଟା, ତେଣୁ ସେ ବ୍ୟସ୍ତ ହେଉଛି ଘରକୁ ଯିବା ପାଇଁ। ପ୍ରଶ୍ନ ଯିଏ ପଚାରୁଥିଲା ତା ଆଖିରୁ ମଧ୍ୟ ଦୁଇ ଟୋପା ରକ୍ତ ଖସି ଯାଉଥିଲା। ଏ ଦୁନିଆ କ'ଣ, ଯେଉଁ ଦୁନିଆରେ ଆମେ ବଞ୍ଚିଛୁ ତାର ପ୍ରକୃତ ସ୍ୱରୂପ କ'ଣ ଆଉ ମୋର ରୂପ କ'ଣ, ବୁଝିପାରିଲ? ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ଆଉ ସେମାନେ ମନ୍ଦିର, ମାନେ ମନ୍ଦିର। ତେଣୁ ଆର ମତେ ମୁଁ ଯୋଉ ଆଜି ପରି ଏକ ଶୁଭ ଦିନରେ ଏଠି ଆସି ବସିଛି, ମୋର କ'ଣ କରିବାକୁ ପଡ଼ିବ ନା ଜୀବନର ଅର୍ଥ ମୁଁ ବୁଝିବି। କେବେ ମିଛ କହିବେ ନାହିଁ, ଦୁନିଆରେ କାହାକୁ ଠକିବେ ନାହିଁ। ଜୀବନରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତୁମେ ଜନ୍ମ ନେବାର ଭଗବାନ ପଠେଇଛନ୍ତି, ପ୍ରତ୍ୟେକ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି, ବୁଝିପାରିଲ? ତେଣୁ ସେଇ ଉଦ୍ଦେଶ୍ୟ, ମୁଁ ଯେଉଁ ଉଦ୍ଦେଶ୍ୟକୁ ଆସିଛି, ସେଇ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ କେବଳ ପାଠ ପଢ଼ି ଚାକିରି କରିବା ପାଇଁ ନୁହେଁ। ହେଲା? ଶେଷରେ ଗୋଟିଏ ହସ କଥା, ଗୋଟିଏ ମିନିଟ୍ ହସ କଥା କହୁଛି, ପାଠ ପାଠ ପଢ଼ିକି ହସ କଥା କହିଦେଉଛି, ଜଲ୍ଦି ଯିବ। ହେଲା, ଶୁଣିବ ତ? ରେଡି? ଆଚ୍ଛା, ଗୋଟେ ପେସେଣ୍ଟ ଓଟିକି ଯିବ, ଅପରେସନ। ଓଟି ମାନେ କ'ଣ? ଅପରେସନ ଥିଏଟର। ଓଟି ମାନେ ଓଭର ଟାଇମ୍ ନାଇଁ? କୋଉଟା? ଅପରେସନ ଥିଏଟର ଯିବ। ଅପରେସନ ଥିଏଟର କ'ଣ ହବ? କଥା କଥା ହବ, ଅପେକ୍ଷା କରିକି ଡାକ୍ତର ଆସିଲେ ଯିବ। ଶୁଣୁଛ ନା ନାଇଁ? ଶୁଣିଲେଣି ସବୁ? ବଡ଼ ବଡ଼ ଟିକେ ହଁ କୁହନ୍ତୁ। ଆଉ 30 ସେକେଣ୍ଡ, ଆଉ 30 ସେକେଣ୍ଡ ହେଲା। ଆଚ୍ଛା, ବାଟରେ କୋଉଠି ଦେଖା ହେଲା ଚିହ୍ନି କରିବ ତ?
ଆଜ୍ଞା।
ହଁ, ଆଚ୍ଛା। ସେଠୁ କ'ଣ ହେଲେ ଅପରେସନକୁ ଓଟିକି ଯିବ ବୋଲିକି ଲୋକଟା ଅପେକ୍ଷା କରିବି, ପେସେଣ୍ଟ ଅପେକ୍ଷା କରିବି। ସେପଟୁ ଗୋଟେ ଡକ୍ଟର ଆସିକି ପହଞ୍ଚିଲେ। ଡକ୍ଟର ଆସିଲା ବେଳକୁ କ'ଣ ବ୍ଲେଡ୍ ଧରିକି ଆସିଲେ। ବ୍ଲେଡ୍ ମାନେ କ'ଣ? ଇଏ ଯୋଉ ପେସେଣ୍ଟଟା ଉପରକୁ ଓଟିକି ଯିବ ବୋଲିକି ଅପେକ୍ଷା କରିଥିଲା, ସେ ତ କହିছে ଯୋଉ ଡାକ୍ତରଟା ଆସିବା କଥା, ଛୁରୀ ଫୁରୀ ଧରିକିରି ଆସିବା କଥା, କଟାକଟି କରିବ, ଏଟା ଧରିଛି କ'ଣ? ଗୋଟେ ଫୁଲମାଳ ନା କ'ଣଟା ଧରିକି ଆସିଛି? କିନ୍ତୁ ଅନେଇଲା, ବଢ଼ିକି ଅନେଇଲା, ଦେଖିଲା ବେଳକୁ ତାକୁ ଗୋଟେ ଫୁଲମାଳ ଅଛି। ଫୁଲମାଳ ଇଂଲିଶରେ କ'ଣ କରେ? ଗଲା ଗୋଟେ ଧରିକିରି ଆସିଛି। ତ ଦେଖିଲା, ଦେଖି ସାରିକି ବୁଝିପାରିଲା ନା, କହିଲା ଗୋଟିଏ ଅପରେସନକୁ ଛୁରୀ ଫୁରୀ ଧରିକିରି ଆସିବା କଥା, ତାକୁ ଛାଡ଼ିକିରି ଇଏ କାହିଁକି ୟାକୁ ଧରିକି ଆସିଛି? ଏହା ଭାବିଲେ ତ ତାପରେ ପଚାରିଲା, ମାନେ କ୍ୟୁରିଓସିଟି ଆସିଲା, ଆଙ୍ଗ୍ଜାଇଟି। ପଚାରିଲା, କହିଲା, ଆଜ୍ଞା ଆପଣ ଆସିଲା, ନମସ୍କାର କଲା, ଯିବା ଉଠିକି ଯିବ, ସବୁ ଯାକ ହେଲା, ଭଲ କେମିତି ଅଛି, ତ ଫର୍ମାଲିଟି କଥାବାର୍ତ୍ତା ହେଲା। ତାପରେ ପଚାରିଛି, କହିଲା, ଆଜ୍ଞା ଆପଣ ତ ଓଟିକି ଯିବେ ନା? ହଁ। ଇଏ ଫୁଲମାଳଟା ଆଜ୍ଞା କିଏ ଧରିକି ଆସିଛନ୍ତି? ପୁରା ସଜେଇକି ଦି ଗୋଟିଏ କରିକି ପୁରା ଧରିକି ଆସିଛନ୍ତି, କ'ଣ ପାଇଁ ଧରିକି ଆସିଛନ୍ତି?
ସବୁ ଶୁଣୁଥିବେ ନା?
କହିଲା, ବୁଝିପାରିଲା, ବୁଝିପାରିଲା, ବୁଝିବାକୁ ଚାହିଁଲା। ହଁ, ବୁଝିବାକୁ ତ ଚାହିଁ ବୋଲି ତ ପ୍ରଶ୍ନ ପଚାରୁଛି ନା, କ'ଣ କେମିତି ମୋର କାହିଁକି ଆକୁ ଆଣିଛନ୍ତି? କହିଲା, ଏଟା ହଉଛି ମୋର ଫାଷ୍ଟ ଅପରେସନ। ଭାଗ୍ୟବାନ କି ଦୁର୍ଭାଗ୍ୟ, ହତଭାଗ୍ୟ ମୁଁ କହିପାରିବି ନା। କାରଣ ଏଟା ହଉଛି ମୋର ଫାଷ୍ଟ ଅପରେସନ। ମୁଁ ଅପରେସନ ତ ନିଶ୍ଚିତ କରିବି, କାରଣ ଆଲର୍ଟ ହେଇଯାଇଛି, ମୁଁ ଆସିଛି କରିବା ପାଇଁ। ଯଦି ଅପରେସନଟା ସକ୍ସେସଫୁଲ ହେଇଗଲା, ତାହେଲେ ଫୁଲମାଳା କାହା ବେକରେ ପଡ଼ିବ? ଡାକ୍ତର ବେକରେ ପଡ଼ିବ। କାରଣ ପ୍ରଥମ ଅପରେସନ ସକ୍ସେସଫୁଲ ହେଇଯାଇଛି। ଆଉ ଅପରେସନଟା ଯଦି ଫେଲିୟର ହେଇଯାଏ, ଫୁଲମାଳା କୁଆଡ଼େ ଯିବ? ସ୍ୱର୍ଗଦ୍ୱାର ପାଖରେ ଅଛି, ନ ବୁଝେଇବା ଭଲ। लाखों फूल कम हो जाती है एक दुल्हन सजाने के लिए, चार फूल ज्यादा हो जाता है एक मुर्दा सजाने के लिए। ଯେତେବେଳେ ଝିଅଟାକୁ ବୋହୂ କରୁଥିଲେ ନୂଆ ନୂଆ, ଲକ୍ଷ ଲକ୍ଷ ଫୁଲ ମଧ୍ୟ ଆପଣଙ୍କ ପାଇଁ କମ ପଡ଼ିଯାଉଥିବ। लाखों फूल कम हो जाती है एक दुल्हन सजाने के लिए। ଯେତେବେଳେ ତାକୁ ଶବ ଶୋଭାଯାତ୍ରାରେ ନେଇଯାଉଥିବେ, ସ୍ୱର୍ଗଦ୍ୱାର ତ ଏଇଠି ଅଛି, ଚାରିଟା ଫୁଲ ମଧ୍ୟ ତା ପାଇଁ ଦଉଥିବ। ତେଣୁ ଫୁଲମାଳ ଡାକ୍ତର ବେକରେ ପଡୁ, ନହେଲେ ଫୁଲମାଳ ଓଟିକି ଯାଉଥିବା ପେସେଣ୍ଟ ବେକରେ ଯାଉ, ତା ମଧ୍ୟ ନାହିଁ। ଗୋଟିଏ ଜିନିଷ ଯେ ପିଲାମାନେ, ଯେଉଁମାନେ ଆପଣମାନେ ଅପେକ୍ଷା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଶୁଣିବେ। ଫୁଲର ସୌରଭ ଅଛି, ଫୁଲର ସୌଗନ୍ଧ ଅଛି, ସୁଗନ୍ଧ ଅଛି, ଫୁଲର ଆକର୍ଷଣ ଅଛି, ଫୁଲର ପ୍ରେରଣା ଅଛି, ଫୁଲର ମହକ ଅଛି, ଫୁଲର ଚମକ ଅଛି, ଫୁଲକର ଜୀବନ ଦେବାର ସ୍ପୃହା ଅଛି। ତେଣୁ ଫୁଲଟିଏ ସବୁ ହସୁଥିବା କୁନି କୁନି କଳିଙ୍କା ମାନେ ଯେ ମୋ ଆଗରେ ଅଛି, ଗୋଟିଏ ଜିନିଷ ଚିନ୍ତା କର, ମୁଁ ଗୋଟିଏ ଫୁଲ କାହିଁକି? ଯଦି ସମସ୍ତେ ଏଠି ବସିଥିବା ଲୋକ ଏଠି ଯଦି ସମସ୍ତେ ଗୋଟିଏ ଗୋଟିଏ ଫୁଲ ହେଇଯିବେ, ତୁମେ ବଦଳିଯିବ, ତୁମ ପରିବାର ବଦଳିଯିବେ, ବାପା ମା ବଦଳିଯିବେ, ପୁରୀ ବଦଳିଯିବ, ଦୁନିଆ ବଦଳିଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହି ପାବନ ଭୂମି ପୁରୀ ଶ୍ରୀ ଅରବିନ୍ଦ ଧାମ, ତାରି ଭିତରେ ମୋରି ପାଖରେ ମୁକ୍ତା ପରି ଚକଚକ କରୁଥିବା ମୋର ଛୁଆ ଛୁଆ କୁନି କୁନି ଭାଇ ଭଉଣୀମାନେ ଏବଂ ଅପା ଭାଇମାନଙ୍କୁ ମୁଁ ଆଉ ଥରେ ପ୍ରଣାମ କରି ଆପଣମାନଙ୍କ ବିଦାୟ ମାଗୁଛି। ଧନ୍ୟବାଦ।